ଦେଖିପାରୁଛନ୍ତି, ନୂଆ ବର୍ଷ ପାଇଁ ଆମର କାମ ଚାଲିଛି, ଭାଇମାନେ କାମ କରୁଛନ୍ତି। ଏଠି ଆମର କେକ୍ କାଟାଣିଆ ହବ, ସେଥିପାଇଁ ଷ୍ଟାଣ୍ଡଟା ମାରାଣିଆ ହଉଛି। ସେ ଭାଇ ଆସିଛନ୍ତି। ସେଟଅପ୍ ତ ଏତେ ହାଇଟ୍ କରିଦେଲେ, କିନ୍ତୁ ହାତ ପାଉନି, ସେଥିପାଇଁ ମୁଁ ବାନ୍ଧିବାକୁ ଆସିଲି। ତାପରେ ଆରପି ଡିଜେ ଏ ଜାଗାକୁ ଆସିବ। ଆରପି ହାତରେ ସ୍ୱାଗତ। ଏମିତି ଧରିକି ଠିଆ ହେଇଯିବେ। ତମେ ଲଗେଇବ, ଭଲ ହବନି। ଏ ଭାଇ ଖେଳ ଲାଗିଛି, କିନ୍ତୁ ଭାଇ ଏତେ ମେହନତ ପରେ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ଆରଏସ୍ ପିଲା ସବୁ କମ୍ପ୍ଲିଟ୍ କରିଦେଇ ସାରିଲେନି। ଗୀତ ବଜାଉ ନା, ଭଲ ଲାଗୁନି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ନୂଆ ବର୍ଷ ପାଇଁ ଆମର କାମ ଚାଲିଛି, ଭାଇମାନେ କାମ କରୁଛନ୍ତି। ଏଠି ଆମର କେକ୍ କାଟାଣିଆ ହବ, ସେଥିପାଇଁ ଷ୍ଟାଣ୍ଡଟା ମାରାଣିଆ ହଉଛି। ସେ ଭାଇ ଆସିଛନ୍ତି, ଷ୍ଟାଣ୍ଡ ମାରୁଛନ୍ତି। ଆଉ ଆରଏସ୍ ପିଲା ଆଜି ବହୁତ ବ୍ୟସ୍ତରେ ଅଛନ୍ତି, ଭାଇକି ଟାଇମ୍ ମିଳୁନି, ମାନେ ଟିକେ ଫାଙ୍କା ମିଳୁନି। ଦେଖିପାରୁଛନ୍ତି, ଆମ ସାଙ୍ଗରେ ଆଉ ଗୋଟେ ଭାଇ ଅଛନ୍ତି, ସେଠି ଗୋଟେ ଭାଇ ଅଛନ୍ତି। ସେମାନେ ସବୁ ବକ୍ସ ଗୁଡ଼ା ସବୁ ଏଠି ସଜେଇବେ, ସେଇ ଜାଗାରେ ଆମର ସଜାଣିଆ ହବ। ଆଉ ଏଇ ଜାଗାରେ ଆମେ ଷ୍ଟାଣ୍ଡଟା ମାରିବା, କାହିଁକିନା ଆମର କେକ୍ ତା ଭିତରେ କାଟାଯିବ। ଆଉ ସେଠି ଗୋଟେ ବେଡସିଟ୍ ରଖାଯାଇଛି ପଛ ବ୍ୟାକଗ୍ରାଉଣ୍ଡ କରିବା ପାଇଁ, କାହିଁକିନା ପୁରା ପଛ ପୁରା ଫାଙ୍କା ପଡ଼ିଯିବ ତ, ସେଥିପାଇଁ ବ୍ୟାକଗ୍ରାଉଣ୍ଡ କରିବା ପାଇଁ ଆମେ ଗୋଟେ ବେଡସିଟ୍ ସେ ଜାଗାରେ ଆଣି ପକେଇଛେ, ଦେଖିପାରୁଛନ୍ତି। ଆଉ ମଲ୍ଟି ଲାଇଟ୍ ଏ ଜାଗାକୁ ଆସିଯାଇଛି, ଲେଜର ଲାଇଟ୍। ଏସବୁ କ'ଣ ହବ ନା, ଏଇଠି ଯେଉଁ ବାଉଁଶଟା ଦିଆଯିବ, ସେଇ ବାଉଁଶରେ ମାନେ ସବୁ ମଲ୍ଟି ମାନେ ପଛକୁ ସବୁ ପଡ଼ିବ, ଲାଇଟ୍ ସବୁ ଲଗାଣିଆ ହବ। ଆଉ ସେ ଜାଗାରେ ତ ସବୁ ବକ୍ସ ଗୁଡ଼ା ସେମାନେ ରଖିଦେଉଛନ୍ତି ଏବେ, କାହିଁକିନା ସଜାଣିଆ ହବ। ଆଉ ଆଜି ପାୱାର କଟ୍ ଅଛି, ଆସିଯିବ କିଛି ଟାଇମ୍ ପରେ। ଆଉ ଆମେ ଅଠା କରିଦେଇଛେ। ମୁଁ ଯେତେବେଳେ ଅଠା କରୁଥିନି, ଆପଣମାନେ ତ ଦେଖିଥିବେ। ଚଲନ୍ତୁ, ଆଉ ଭାଇମାନେ ଏ ଜାଗାରେ ସବୁ ଫାଙ୍କା କରିଦେଉଛନ୍ତି। ଆଉ କାମ ବହୁତ ଜଲ୍ଦି କରିବାକୁ ପଡ଼ିବ, କାହିଁକିନା ଆଜି ଲାଷ୍ଟ ପୁରୁଣା ବର୍ଷ ଶେଷ ହେବାକୁ ଯାଉଛି, କାହିଁକିନା ରାତି ପାଇନେ ନୂଆ ଦିନ, ନୂଆ ବର୍ଷ। ଚଲନ୍ତୁ, ଆପଣମାନେ ବି ବ୍ୟସ୍ତରେ ଥିବେ, ମୁଁ ଭାବୁଛି, ଆଶା କରୁଛି ଆପଣମାନେ ବି ବହୁତ ବ୍ୟସ୍ତରେ ଥିବେ, କେଉଁଠି ଫିଷ୍ଟ କରିବାକୁ ଯାଇଥିବେ, କେଉଁଠି ବୁଲିବାକୁ ଯାଇଥିବେ। ଯଦି ମୋ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ଯାଇଛି, ତାହେଲେ ମୋ ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏ ଦେଖନ୍ତୁ। ଆମେ ବି ନୂଆ ବର୍ଷ ଏ ଜାଗାରେ ପାଳୁଛୁ, କାହିଁକିନା ଆଜି ବହୁତ କାମ ଅଛି, ପୁରା ମାନେ ଦିନ ସାରା ଆଜି ଛାଡ଼େ ନାହିଁ। ଆଉ କିଛି ପିଲା ଆସିନାହାନ୍ତି, ସେମାନେ ଜାଣିନାହାନ୍ତି, ଆଉ ସେମାନେ ସବୁ ଆସିବେ। ମୁଁ ସବୁ ପିଲାକୁ କହିଥିଲି ଯେ ଭାଇମାନେ ସବୁ ସକାଳେ ଆସିଯିବ, କିନ୍ତୁ ପିଲାମାନେ କିଛି ଆସିଛନ୍ତି ଆଉ କିଛି ଆସିନାହାନ୍ତି। ସେମାନେ 2ଟା 3ଟା ବେଳକୁ ସବୁ ପହଞ୍ଚିଯିବେ। ଆମେ ସକାଳୁ ସବୁ ମାନେ ସଜେଇ ଦେଉଛୁ, କାହିଁକିନା 2ଟା 3ଟା ବେଳକୁ ସଜେଇଲା ପରେ ବହୁତ ରାତି ହେଇଯିବ ନା, ସେଥିପାଇଁ ଆମେ ଭାବିଲେ ଯେ ସକାଳେ ସବୁ ସଜେଇ ଦେବା ଦେଲେ ଭଲ ହେବ, କାହିଁକିନା ଯଦି ଆମେ 2ଟା 3ଟା ବେଳେ ସଜେଇବା, ବହୁତ ରାତି ହେଇଯିବ। ଆଉ ଛୋଟ ପିଲାମାନେ ସବୁ ଏ ଜାଗାରେ ତ ରହିବେନି, ଘରକୁ ବି ଯିବେ। ସେଥିପାଇଁ ଆମେ କ'ଣ ଭାବିଲେ ଯେ ନା, ସକାଳୁ ସବୁ ସଜେଇକି ମାନେ ଷ୍ଟାଣ୍ଡକା ସବୁ ମାରିଦେବା, ଆଉ ବୈକାଳେ ଆମେ କ'ଣ କରିବା ନା, 4ଟା 5ଟା ବେଳକୁ କେକ୍କା ସବୁ କାଟାକୁଟି କରିଦେବା। ଆଉ ରାତିରେ ବହୁତ କାମ ଅଛି। ଆଉ ଏ ଜାଗାରେ ଆମେ ଆଣିଛୁ, ଚୂନ ଆଣିଛୁ, ଦେଖିପାରୁଛନ୍ତି ଏ ଜାଗାରେ ଅଛି, କାହିଁକିନା ଏଠି ହାପି ନ୍ୟୁ ଇୟର୍ ସବୁ ଲେଖାଯିବ। ସେସବୁ ବହୁତ ଜଲ୍ଦି ଆପଣ ଦେଖିବାକୁ ପାଇବେ ଏଇ ଭିଡ଼ିଓରେ। ଭିଡ଼ିଓ ସ୍କିପ୍ କରିବେନି। ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆଗକୁ ଦେଖନ୍ତୁ, ବହୁତ ଭିଡ଼ିଓ ହେବାକୁ ଯାଉଛି। ଆଉ ଭାଇ ତ ଏ ଜାଗାରେ କ'ଣ ସବୁ ଆଣିଛନ୍ତି, ଭାଇ ଟିକେ ଦେଖେଇଲ କ'ଣ ସବୁ ଆଣିଛ।
ଭାଇ, ଏଇଟା ଗୋଟେ ଅଣାଯାଇଛି।
ଏଇଟା କ'ଣ କି ଭାଇ?
ଭାଇ, ଆମେ ଫଟା ଯାଇ ଭାଇ।
ଓ, ସେ କେକ୍ ଯେତେବେଳେ କାଟାଯିବ ଏଇଟା ଫଟେଇବେ?
ହଁ ଭାଇ।
ଆଉ ଠିକ୍ ଅଛି, ଆଉ କ'ଣ ଆଣିଛ ସବୁ ଦେଖେଇଲ, କାହିଁକିନା ନୂଆ ବର୍ଷ ପାଇଁ ସଜ ଆସିଛି। ଆଉ କେକ୍ ଆସିନାହିଁ, ଆମକୁ ମାର୍କେଟ ଯିବାକୁ ପଡ଼ିବ, ତାପରେ କେକ୍ ସବୁ ଆସିବ, କାହିଁକିନା ଆମ ହାତରେ ଟାଇମ୍ ନାହିଁ।
ଭାଇ, ସ୍ପ୍ରେ ଗୋଟେ ଆଇଛି।
ସ୍ପ୍ରେ ଆଇଛି?
ହଁ ଭାଇ।
କ'ଣ ହବ ଭାଇ ଏଠି? ବାହାଘର ଡ୍ୟାନ୍ସ କା ହବ ନା କ'ଣ?
ଯେତେ କେକ୍ କାଟାଯିବ ମାରେ।
ହଁ, ଠିକ୍ ଅଛି। ଭାଇ ବହୁତ ସଜ ଆଣିଛନ୍ତି ନୂଆ ବର୍ଷ ପାଇଁ। ବେଲୁନ ସଜ ଆସିଛି?
ହଁ ଭାଇ।
ହଁ, ଠିକ୍ ଅଛି।
ଆଉ ଭାଇ, ଗୋଟେ ପଟିକା ଭାଇ ଆଇଛି, ପଟିକା।
ପତାକାଟା କାହିଁକି ଅଣାଯାଇଛି? କାହିଁକି ନା ଏଇ ଜାଗାରେ ଆମ ଷ୍ଟାଣ୍ଡଟା ମାରାଯିବ, ଆଉ ଏଇ ଜାଗାରେ ସବୁ ଦଉଡ଼ିକା ବାନ୍ଧାଯିବ, ଆଉ ସେ ଦଉଡ଼ିରେ ସବୁ ପତାକା ଲଗାଯିବ। ଆଉ ଏ ବର୍ଷ ନୂଆ ବର୍ଷ ଟିକେ ଅଲଗା ପ୍ରକାର ଆମେ ପାଳିବା, କାହିଁକି ନା ଆଗ ବର୍ଷ ଆମେ ନୂଆ ଚ୍ୟାନେଲ ଖୋଲିଥିଲେ, ନୂଆ ବର୍ଷ ଭଲ ଭାବରେ ପାଳିଥିଲେନି। କିନ୍ତୁ ଏ ବର୍ଷ ଆଶା କରୁଛି ଆମ ଦ୍ୱାରା ଯେତିକ ମାନେ ହବ ସେତିକ ଆମେ କରିବା ପାଇଁ ଚେଷ୍ଟା କରିବା। ଚଲନ୍ତୁ, ଭାଇମାନେ ଡିଜେ ମାନେ ସବୁ ସାଇଡ୍ କରିଦେଇଛନ୍ତି। ଆଉ ଆମ ସାଙ୍ଗରେ ଆଉ ଗୋଟେ ଭାଇ ଅଛନ୍ତି। ଭାଇ, ତୁମେ ଠିଆ ହେଲେ କିଛି ହବନି ଭାଇ, କାମରେ ଲାଗିଯାଉ, କାହିଁକି ନା ଆମ ହାତରେ ଆଉ ଟାଇମ୍ ନାହିଁ। କହିବାକୁ ଗଲେ ପାଖାପାଖି 12ଟା 12:30 ପାଖାପାଖି ହେଇଗଲାନି। ଆପଣ ଏ ଭିଡ଼ିଓ 6ଟା, 6:30 ଏମିତି ଟାଇମ୍ରେ ଦେଖିବାକୁ ପାଇବେ, କାହିଁକି ନା ଆଉ ଯେତେବେଳେ କେକ୍ଟା ସବୁ କାଟା ହବ, ସେଟା ଆପଣ କାଲି ସକାଳ 9ଟା ବେଳେ ଦେଖିବାକୁ ପାଇବେ। ଚଲନ୍ତୁ, ଆଉ ବେଶୀ ଟାଇମ୍ ଲବାନି। ଆରଏସ୍ ପିଲା ସେ ଜାଗାରେ ସବୁ ଡିଜେ ଗୁଡ଼ା ସଜାଡ଼ି ଦେଉଛନ୍ତି। ଭାଇ, ସେ ଜାଗାରେ ରଖିଲେ କିଛି ହବନି। ଷ୍ଟାଣ୍ଡଟା ଆଉ ଗୋଟେ ଖୁଣ୍ଟ ପୁଟାଣିଆ ମାନେ ଶେଷ ହେଇଯାଇଛି। ଆଉ ଗୋଟେ ଖୁଣ୍ଟ ଏ ଜାଗାରେ ପୁଟା ସରିବ ଯେତେବେଳେ, ଆପଣ ଡିଜେଟା ଏଇ ଜାଗାରେ ସଜେଇବେ, ଠିକ୍ ଅଛି? କାହିଁକି ନା ଆମେ ଦେଖନ୍ତୁ, ପୁରା ମାନେ ଯେଇଠି ଷ୍ଟାଣ୍ଡଟା ମାରୁଛେ, ସେଇ ଜାଗାରେ ଆମେ ଡିଜେ ଗୋଟେ ସାଇଡ଼ରେ ସଜେଇବା। ଆଉ ଏ ସାଇଡ଼ରେ ଆମେ କ'ଣ କରିବା ନା, ଏଇଟା ଫାଙ୍କା ଛାଡ଼ିଦେବା, ଏ ଜାଗାରେ ପତାକା ସବୁ ମାରିବା।
ଚଲନ୍ତୁ, ଆଉ ସେ ବେଡସିଟ୍ଟା କେମିତି ରହିବ, କାହିଁକି ନା ଦେଖନ୍ତୁ, ଇଏ ଯଦି ତଳେ ହେଇଥାନ୍ତା ବହୁତ ସୁବିଧା ହେଇଥାନ୍ତା, ଆମେ ଖୁଣ୍ଟ ଗୁଡ଼ା କ'ଣ ମାଟିରେ ପୁଟି ପକେଇଥାନ୍ତେ। କିନ୍ତୁ ଏଠି ଛାତ ଉପରେ କ'ଣ ଶାବଳ ଆଣିକି ଆଉ ଛାତ ଫଟେଇ ଦେବା କି? ସେଥିପାଇଁ ଭାଇ ଗୋଟେ ଆଇଡ଼ିଆ କଲେ, ଇଟା ସବୁ ଆଣିଛନ୍ତି ଆଉ ଖୁଣ୍ଟ ସେମିତି, ମାନେ ଖୁଣ୍ଟ ସେମିତି ୱେଟ୍ ବାଲା ନୁହେଁ, ମାନେ ହାଲକାରେ ସବୁ ଲଗାଯିବ। ଆଉ ସେଥିପାଇଁ ସବୁ ଇଟା ଅଣାହେଇଛି। ଆଉ ଖୁଣ୍ଟ ଗୁଡ଼ାକୁ କେମିତି ରଖାଯାଇଛି ଦେଖନ୍ତୁ ଏମିତି। ଆଉ ଗୋଟେ ଖୁଣ୍ଟ ସେ ଜାଗାରେ ରହିବ। ଦୁଇଟା ଖୁଣ୍ଟ ରହିଲା ପରେ ଏ ଜାଗାରେ ଗୋଟେ ବାଉଁଶ ଦିଆଯିବ ସେପାକୁ। ତାପରେ ବେଡସିଟ୍ଟା ଆମର ପଛରେ ପୁରା ବ୍ୟାକଗ୍ରାଉଣ୍ଡ କରିଦିଆଯିବ। ଚଲନ୍ତୁ ଭାଇ, ଏଠି ସେ ପିଚୁଗୁଡ଼ିରେ ହାପି ନ୍ୟୁ ଇୟର ଲେଖାଯିବ, କାହିଁକିନା ଆମର ଆଗରେ ଲଗାଣିଆ ହେବ ତ, ଆଉ ସେଥିପାଇଁ ସେ ଭାଇ ମାପ କରିକି କାଟାକୁଟି କରୁଛନ୍ତି। ଆଉ ଆର୍ଏସ୍ ପିଲା ସେ ଜାଗାରେ ଅଠା ତିଆରି କରି ପକେଇଛନ୍ତି। ଆଉ ଏ ଡିଜେ ଗୁଡ଼ା ଆମେ ସଜେଇବା ପାଇଁ ବହୁତ ଜଲ୍ଦି ଚେଷ୍ଟା କରୁଛି ଆଉ ଦେଖିବା ପାଇଁ ବହୁତ ଜଲ୍ଦି ଚେଷ୍ଟା କରୁଛି। ଚଲନ୍ତୁ, ବହୁତ ଜଲ୍ଦି ସଜେଇକି ମୁଁ ଦେଖାଉଛି, ଚଲନ୍ତୁ। ଏବେ ଦେଖିପାରୁଛନ୍ତି ଭାଇମାନେ ଆମ ଡିଜେ ସଜେଇବାରେ ଲାଗି ଯାଇଛନ୍ତି, ଆଉ ସେ ଭାଇ ସେ ଜାଗାରେ ହାପି ନ୍ୟୁ ଇୟର ଲେଖିବା ପାଇଁ ଲାଗି ଯାଇଛନ୍ତି, କାହିଁକିନା କାମ ବହୁତ ଜଲ୍ଦି ହେବାକୁ ଯାଉଛି। ଆଉ ମୁଁ ଭିଡ଼ିଓ ଭିତରକୁ ବହୁତ ଜଲ୍ଦି ଯିବା ପାଇଁ ଚାହୁଁଛି, କାହିଁକିନା ମୋତେ ବି ବହୁତ କାମ ମାନେ ମୋ ପାଇଁ ଅଛି, ଆଉ ବେଶୀ ପିଲା ନାହିଁ ତ ମୋତେ ବି କରିବାକୁ ପଡ଼ିବ। ଚଲନ୍ତୁ, ଡିଜେଟା ଆର୍ଏସ୍ ପିଲା ସଜାଉଛନ୍ତି, କେତେ ବଡ଼ ହାଇଟ୍ ମାନେ ହେଉଛି ସେଇଟା ଦେଖିବା। କାମ ବହୁତ ଜଲ୍ଦି ଶେଷ କରିବାକୁ ପଡ଼ିବ।
ଆଗେ ଏଇ
ଆଉ କରେଣ୍ଟ ବି ନାହିଁ, କରେଣ୍ଟ ଆସିଲା ପରେ ଜାଗାରେ ଗୀତକା ବାଜିଲେ ଆଉ ପିଲାମାନେ ସବୁ ଆସିଯିବେ। ଭାଇ, ଡିଜେ ସଜାଉଛ ବଜେଇବା ପାଇଁ ନା ଡିଜେ ସଜାଉଛ ଲବା ପାଇଁ ଘରକୁ?
ଭାଇ, ବଜାଯିବ ଭାଇ।
ହଁ, ଭଲ ଭାବରେ ସଜାଉ।
ଗଳି ପଡ଼ିବ।
ବାସ୍, କାମ ଚାଲିଛି, କାହିଁକିନା ପୁରା ବରାବର କରିକି ଆମକୁ ସଜେଇବାକୁ ପଡ଼ିବ। ଯେତେ ଗୁଡ଼ା ବକ୍ସ ଅଛି ସବୁ ସଜେଇବାକୁ ପଡ଼ିବ। ଆଉ କିଛି ବକ୍ସ ଆମେ କ'ଣ କରୁଛେ ନା ଆରପି ବହୁତ ଜଲ୍ଦି ଆସିବାକୁ ଯାଉଛି ଏ ଜାଗାକୁ, କାହିଁକିନା ମୁଁ କଥା ଦେଇଛି 1 ତାରିଖ ଆମେ ଦେଖେଇବା। ଫାଇନାଲି ସେ ଟାଇମ୍ ଆସିଯାଇଛି, ଆପଣ ଦେଖିବାକୁ ପାଇବେ ଆରପି ଡିଜେ, କାହିଁକିନା ଆରପିରେ ସବୁ କଲେକ୍ସନ୍ ହେବ ଆଉ ବଡ଼ ସେଟ ବି ବାଜିବ। କାହିଁକିନା ଆରପିରେ ଆମେ କ'ଣ କରୁଛେ ନା ଦୁଇଟା ଆମ୍ପ୍ଲିଫାୟାର ଲଗାଣିଆ ଯାଇଛି, ଗୋଟେ ବେସ୍ ବାଲା ହୋମ୍ ଥିଏଟର ଲଗାଣିଆ ଯାଇଛି ଆଉ ଲୁଆ ଛୋଟିଆ ଆମ୍ପ୍ଲିଫାୟାରଟା ଲଗାଣିଆ ହେଇଛି। କାହିଁକିନା ଆମ ପାଖରେ ଦେଖିପାରୁଛନ୍ତି ତିନିଟା ଆମ୍ପ୍ଲିଫାୟାର ଅଛି, ଗୋଟେ ଲୁଆ ବଡ଼ ଆମ୍ପ୍ଲିଫାୟାର ଆଉ ଦୁଇଟା ପୁରୁଣା ଆମ୍ପ୍ଲିଫାୟାର ଯେଟା ଆମେ ହାତରେ ତିଆରି କରିଛୁ। ଏ ଜାଗାରେ ଅଛି ତିନିଟା ଆମ୍ପ୍ଲିଫାୟାର ଅଛି ଆଉ ଦୁଇଟା ଆମ୍ପ୍ଲିଫାୟାର ଆରପିରେ ଲାଗିଛି, ପୁରା ପାଞ୍ଚଟା ଆମ୍ପ୍ଲିଫାୟାର ଲାଗିଛି।
ପଡ଼ିଯିବ।
ଭାଇ, ଭଲ ଭାବରେ ସେତ ଫାଙ୍କା ଫାଙ୍କା ରହିଯାଉଛି କେନେ? ଏ ଜାଗାରେ ଫାଙ୍କା ରହିଗଲା କେନେ ଏତିକ? ହଁ, ଏଇଟା କିସ ଫାଙ୍କା ରହୁଛି କେନେ? ଟୋଟାଲ କିଛି ଫାଙ୍କା ରହିବନି, ପୁରା ସମାନ ହେଇକି ଯେମିତି ରହିବ।
ଏଇଟା ଉଠା, ଏଇଟା ଉଠା, ହବନି ନା, ଗଳି ପଡ଼ିବ। ମତେ ଲାଗୁଛି ଗଳି ପଡ଼ିବ।
ହଁ ଭାଇ, ତମେ ଜଲ୍ଦି କାମ କର। ସେଇଟା ହାପି ନ୍ୟୁ ଇୟର ଲେଖିବେ ନା କି ହାପି ବାର୍ଥଡେ ଲେଖିବେ? ଏତେ ଟାଇମ୍ ଲାଗୁଛି।
ତାଙ୍କ କାମ ସରିବା ଆଗରୁ ମୋ ସରିବ।
ଭାଇ, ପଛରେ କ'ଣ ଶୁଖା ଯାଇଛି?
ସେଟାକୁ ଲଜର କିନା।
ନା ନା ଭାଇ, ସେଟା ଗୋଟେ ପଛରେ, ଆପଣଙ୍କ ପଛରେ।
ମାଙ୍କର।
ଓ, ସେଟା ଘର ସଜ ତ ଭାଇ। ଆଉ କହିଲେ ଦେଖି ଏଇଟା କ'ଣ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇଟା କ'ଣ। ଏଇଟା ଖାଇବା ଜିନିଷ? ଭାଇ, ଏଇଟା କ'ଣ ମାନେ ଖଟା ଜିନିଷ ତ? ହଁ, ଖଟା ଜିନିଷ, ୟାର ନାମଟା କମେଣ୍ଟରେ ଜଣାନ୍ତୁ। ଭାଇ, କେମିତି ଲାଗୁଛି ଟେଷ୍ଟଟା? ଭଲ?
ଖଟା।
ଠିକ୍ ଅଛି ଭାଇ, ଯିବା ବେଳକୁ ଟିକେ ବୁରାରେ ଭରିଦେବେ ତ, ଅଧେ ନେଇଥାନ୍ତି। ଭାଇ ଯେମିତି ସଜେଇଥିଲେ ସେଟାକୁ ଖୋଲି ପକେଇଲେ, ଖୋଲିକି ତାପରେ ଅଲଗା ପ୍ରକାର ସଜଉଛନ୍ତି, କାହିଁକି ନା ଦେଖନ୍ତୁ କିଛି ଗ୍ୟାପ୍ ରହିବନି, ମାନେ ଏମିତି ସଜାଣି ହେବ କିଛି ଗ୍ୟାପ୍ ରହିବନି, କାହିଁକିନା ଆମକୁ ବରାବର କରିକି ବଡ଼ ସେଟଅପ୍ କରିବାକୁ ପଡ଼ିବ। କାହିଁକିନା ଆଉ ଅଲଗା ପିଲାମାନେ ଆସିଥିଲେ ସେମାନେ ଟିକେ ଜାଣନ୍ତି ମାନେ ସଜେଇବା ପାଇଁ, ଆଉ ଆର୍ଏସ୍ ପିଲା ବି ମାନେ ଜାଣନ୍ତି, ତାଙ୍କ ସାଙ୍ଗରେ ଆଉ ଦୁଇଟା ପିଲା ଅଛନ୍ତି, ସେମାନେ ଉଠା ଉଠି କରିଦେଉଛନ୍ତି, ଆଉ ସେଥିପାଇଁ ଟିକେ ସଜେଇବା ପାଇଁ ଟିକେ ଡେରି ହେଉଛି। ଚେଷ୍ଟା କରିବା ବହୁତ ଜଲ୍ଦି ମାନେ ସଜେଇବା ପାଇଁ, କାହିଁକିନା ଡିଜେ ସଜାଣିଆ ମାନେ କମ୍ପ୍ଲିଟ୍ ହେଇସାରିଲା ପରେ ଆମର ସେ ସବୁ ଆମ୍ପ୍ଲିଫାୟାର ସେ ସାଇଡ଼୍ରେ ସବୁ ରଖିବା। ତାପରେ ଷ୍ଟାଣ୍ଡର ସେ ଭାଇ ଦାୟିତ୍ୱ ନେଇଛନ୍ତି, ଷ୍ଟାଣ୍ଡ କାମ ସେ ଭାଇ ସରେଇବେ, କାହିଁକିନା ଆମେ ଟୋଟାଲ ହାତ ମାରିବାନି, କାହିଁକିନା ସେ ଭାଇ ବାସ୍ ବାସ୍, ଭାଇ କଥା ଦେଇଛନ୍ତି ଯେ ତମର ଷ୍ଟାଣ୍ଡ କାମ 2ଟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ଆମ ପଇସା ନଉଛନ୍ତି ନା? ବାସ୍ ବାସ୍।
ଚଲନ୍ତୁ ଦେଖିବା ଭାଇ 2ଟା କରୁଛନ୍ତି କି ରାତି 2ଟା କରିଦେଉଛନ୍ତି।
ଏଟା ଉଞ୍ଚା କଲା ପଡ଼ିଯିବ।
କାମରେ ଲାଗ, କାମରେ ଲାଗ ବହୁତ ଜଲ୍ଦି।
କାବୁଟା ମୁଁ ଧରୁଛି। କାର୍ବୁଟା ସେଟା କଣ ସେଟା କିଛି ବାଲା।
କାହିଁକିନା ବଡ଼ ସେଟଅପ୍ କଲା ପରେ ୟାକୁ ବାନ୍ଧିବାକୁ ପଡ଼ିବ, ନହେଲେ ଇଏ ସବୁ ଖୋଲିଯିବ, କାହିଁକିନା ବେସ୍ ବାଲା ସବୁ ବକ୍ସ ଗୁଡ଼ା ଦିଆଯାଇଛି ତ। ଶୁଇ ଦିଅ, ଶୁଇ ଦିଅ, ଶୁଇ ଦିଅ ତାକୁ। ଆହୁରି ଗୋଟେ ଅଛି ଏ ପାଖର। ଯେତେ କାଠ ଗୁଡ଼ା ବକ୍ସ ଆଗେ ସଜେଇ ଦିଅ, କାହିଁକି ନା ୱେଟ୍ ହବ ନା।
ଏଇଟା କି ସେଟା ବହୁତ ଛାଡ଼, ଉଠା ଉଠା ଏଟା।
ହଁ, ହାଲକା ତା ଉପରକୁ ଦିଅ ୱେଟ୍। ହଁ, ବାସ୍।
କାହିଁକିନା ଏବେ ମୁଁ ସଜାଣିଆ ଭିଡ଼ିଓଟା ଦେଖିଦେଉଛି, ତାପରେ ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ପୁରା ଧମାକା ହେବାକୁ ଯାଉଛି ଏ ଜାଗାରେ, ନା କ'ଣ ଭାଇ? ଓ ଭାଇ, କ'ଣ ଆପଣ ପୁରା ମାନେ ହଁ, କାମରେ ଭାଇ, କାମରେ ମାନେ ମୁଁ ଡିଷ୍ଟର୍ବ କରିଦଉଛି ସେ ଭାଇ।
କାମ କରିବା। ଭାଇ, ପାନ ଫାନ ନାହିଁ ତ?
ଭାଇ, ତମେ କ'ଣ ଭାଇ, ସେ ସବୁ ଆମେ ବ୍ୟବସ୍ଥା କରିବା। ଗୋଟେ ବଡ଼ କି ଦଉଡ଼ି ଆଣ, ଦେଇକି ବାନ୍ଧ। ଯେତେ ଗୁଡ଼ା ବକ୍ସ ଅଛି ଆହୁରି ଗୁଦାମରେ ପଡ଼ିଛି, ଯେତେ ସଜ ସବୁ ଆଇବ। ତାପରେ ଏ ଜାଗାରେ ଆରପି ଡିଜେ ଆସିବାକୁ ଯାଉଛି। ଭାଇ, ତମେ ତ ଦେଖିଥିବନି ଆରପି ଡିଜେ ଆଜି ଆସୁଛି, ସେ କମବ୍ୟାକ୍ ହଉଛି।
ସିଏ କିଏ?
ଆରପି ଡିଜେ।
ସିଏ କିଏ? ଅଛି ତ?
ହଁ, ଯୋଉଟା ଆମେ ପ୍ରଥମରୁ ୟୁଟ୍ୟୁବ ଖୋଲିଥିଲେ ଭାଇ, ଯୋଉ ଗାଡ଼ିଟା କରିଥିଲେ, ସେଇ ଗାଡ଼ିଟା ଟିକେ ନୂଆ ପ୍ରକାର ନୂଆ ଷ୍ଟାଇଲରେ ଟିକେ ଆସୁଛି। କାହିଁକିନା ଆମେ ସେଟାକୁ ଲଞ୍ଚ କଲେ ନୂଆ ବର୍ଷରେ। କାହିଁକିନା ଦେଖନ୍ତୁ ଭାଇ, ସବୁ ଫିଲ୍ମ ଯେତେବେଳେ ମାନେ ନୂଆ ବର୍ଷକୁ ମାନେ ସବୁ ବାହାରୁଛି, ଆମେ ସେମିତି ସେ ଗାଡ଼ିଟାକୁ ନୂଆ ବର୍ଷକୁ କାଢ଼ିଲେ। ଆଉ ଭାଇମାନଙ୍କର ବହୁତ ଅପେକ୍ଷା ଅଛି ଯେ ଆରପି ଡିଜେ କେବେ ଆସିବ। ଭାଇମାନଙ୍କ ଡିମାଣ୍ଡ ଆଜି ପୂରଣ ହେଇଯିବ। ଚଲନ୍ତୁ, ଆରପି ଡିଜେ ମୁଁ ଲବାକୁ ଯିବି। ଆଉ ଭାଇ ଏଠି ସଜଉଛନ୍ତି। ଭାଇ, ଏତେ କାଇଁ ଭାଇଲା, କାଇଁ ଚାରି କଡ଼ା କାଇଁ ଭାଇଲା? ପୁରା ବରାବର ବରାବର କର, ଯେତେ ଜିନିଷ ଅଛି ସବୁ ବରାବର କର। ଭାଇମାନଙ୍କର ହାତ ପାଉନାହିଁ ଦେଖନ୍ତୁ। ଅଛି ସେଠି ସେ ଜାଗାରେ ଅଛି ଭାଇ, ପଛରେ ଜାଣିପାରୁନ।
ଆଉ ଗୋଟେ ଏକ୍ସଟ୍ରା ହେଇଛି। କାଢ଼ିବନି।
ଚଲନ୍ତୁ, ଭାଇର ସେଟଅପ୍ ସବୁ ବାନ୍ଧାବାନ୍ଧି କରିଦେବା। ତାପରେ ଆରପି ଡିଜେ ଏ ଜାଗାରେ ଆସିବ। ତାପରେ ଆରପିରେ କ'ଣ କ'ଣ ସବୁ ଲାଗିଛି ସେ ସବୁ ମୁଁ ଦେଖେଇବା ପାଇଁ ଚେଷ୍ଟା କରୁଛି। ଚଲନ୍ତୁ। ଏବେ ଦେଖିପାରୁଛନ୍ତି, ଫାଇନାଲି ଆମର ଡିଜେ ବାନ୍ଧାଣିଆ ହଉଛି। କାହିଁକି ନା ଏମାନେ ସେଟଅପ୍ ତ ଏତେ ହାଇଟ୍ କରିଦେଲେ, କିନ୍ତୁ ହାତ ପାଉନି, ସେଥିପାଇଁ ମୁଁ ବାନ୍ଧିବାକୁ ଆସିଲି। ତାପରେ ଆରପି ଡିଜେ ଏ ଜାଗାକୁ ଆସିବ। ଚଲନ୍ତୁ, ଭାଇର ସେଟଅପ୍ ବାନ୍ଧାବାନ୍ଧି କରିଦେବା। ଭାଇ କିନ୍ତୁ ଦଉଡ଼ି ବହୁତ ବଡ଼ ଆଣିଛନ୍ତି, ଆଉ ବାନ୍ଧିବା ପାଇଁ ଅସୁବିଧା ହେଉଛି। ଭଲ ଭାବରେ ଟାଇଟ୍ କରିଦେବା, କାହିଁକି ନା ସେତେବେଳେ ବହୁତ ଗୁଡ଼ା ପିଲା ଆସିବ ନା।
ହାତ ହାତ।
ଭାଇ, କ'ଣ ହଉଛି?
କାଢ଼ି।
ଦଉଡ଼ି ଭଲ ଭାବରେ ଦେଖ।
ଏଇଟା କାଢ଼ିଦବ।
ସେଟା ଥାଉ, ସେଟା ବରାବର ଅଛି। କାହିଁକିନା ପିଲାମାନେ ଏତେ ବଡ଼ ସେଟଅପ୍ କରିଦେଲେ ସବୁ ଢିଲା ହେଇଯାଉଛି। ଥାଉ ଥାଉ, ଓକେ, ସେ ଦୁଇଟା ଉଠି ଦିଅ। କାହିଁକିନା ଏତେ ବଡ଼ ସେଟଅପ୍ କଲେ କିନ୍ତୁ ବାନ୍ଧିଲା ବେଳକୁ ସବୁ ପେଞ୍ଚକି ଯାଉଛି। ଆମେ କ'ଣ କରିବା ନା, ତା ପଛରେ ଗୋଟେ ବାଉଁଶ ଲଗେଇଦେବା ଏଇ ଜାଗାରେ। ଏଇ ଜାଗାରେ ବାଉଁଶ ଲଗେଇଲା ପରେ ଯାଇକି ମାନେ ଇଏ ବରାବର ହବ। ନହେଲେ ଦେଖନ୍ତୁ, ମାନେ ସେଟଅପ୍ ଗୋଟେ ଛୋଟିଆ ବଡ଼ ଅଛି ନା, ଆଉ କିଛି ବକ୍ସ ମାନେ ସବୁ ଆରପିର ମାନେ ସବୁ ଚାଲି ଯାଇଛି ନା, ସେଥିପାଇଁ ବକ୍ସ ଗୁଡ଼ା କମି ଯାଇଛି। କାହିଁକିନା ଏ ବକ୍ସ ଲୁହା ହେଇଥିଲା, ଦେଖନ୍ତୁ 6 ପିସ୍ ଅଛି, ଆଉ ଏ 2 ପିସ୍ ମାନେ ଆରପିର ଲାଗିଛି। ଚଲନ୍ତୁ, ଆରପି ଡିଜେ ଏ ଜାଗାକୁ ଆସୁଛି। ଭାଇ, ହାତାଳି ମାରିବ, ସ୍ୱାଗତ କରିବ। ଓ ଭାଇ, ଓ ତୁମକୁ ବି ହାତାଳି ମାରିବ, ଆରପି ଆଉଛି।
ଏ ଭାଇ, ଆଗରୁ ଉଠି ପଡ ଭାଇ, ତାକୁ ଉଠେଇ ଦିଅ ଭାଇ।
The Bluetooth device is ready to pair.
ଆସିଗଲା ଆରପି, ହାତାଳି ସ୍ୱାଗତ। ଭାଇ, ଆରପି ଆସିଗଲା, ୟା ବିଷୟରେ କ'ଣ କହିବେ?
ଭାଇ, ବହୁତ ଭଲ ହେଇଛି ଭାଇ।
ଏତେ ଦିନ ପରେ ଅପେକ୍ଷା କରିଥିଲେ ପିଲାମାନେ। ଆଉ ଗୋଟେ ପିଲା ଏଠି ଅଛି। ଭାଇ, କେମିତି ଲାଗୁଛି ଡିଜେଟା? କାହିଁକି ନା ଏଇ ଡିଜେ ଏଇ ପିଲାମାନେ ବଜାଉଥିଲେ, ଗୋଟେ ବର୍ଷ ପରେ ଯାଇକି ଏ ଡିଜେ ପୁଣି ଫେରିକି ଆସିଛି। ଆଉ ଟିକେ ନୂଆ ପ୍ରକାର, ମାନେ ନୂଆ ଅଲଗା ପ୍ରକାର ଆସିଛି। ଦେଖିପାରୁଛନ୍ତି, ଲାଇଟ୍ ପୁରା ସେମ୍ ସେମିତି ଲାଗିଛି, କିନ୍ତୁ ଏଇଟା ଟିକେ ଅଲଗା ଲାଗିଛି ଏଥର। ଆଉ ନାମ ପ୍ଲେଟ୍ ଦେଖନ୍ତୁ, ଆଗଥର ଟିଣିରେ ଲାଗିଥିଲା, ଏଥର କିନ୍ତୁ ପୁରା ମାନେ ଦେଖନ୍ତୁ ପ୍ଲାଷ୍ଟିକରେ ପୁରା ଲାଗିଛି। ଆଉ ଏ ସାଇଡ୍ ଲୁକ୍ଟା ବହୁତ ସୁନ୍ଦର ଭାବେ କରିଛନ୍ତି, କାହିଁକି ନା ଆଗଥର ମାନେ ସବୁ ସେଠି ହୋମ୍ ଥିଏଟରକା ବସିଥିଲା ତ, ଆଉ ତାରି ମାପର ସବୁ ଫାଙ୍କା କରାଯାଇଥିଲା, କିନ୍ତୁ ଏଥର ଟିକେ ଚେଞ୍ଜ କରାଯାଇଛି। ଆଉ ଦେଖନ୍ତୁ ଭାଇ, ଦୁଇଟା ବକ୍ସ ଖୋଜୁଥିଲେ ଯେ ଆଇଡି ଦେଖନ୍ତୁ ଆରପି ଉପରେ ବଇଛି। ଆଉ ପଛ ଲୁକ୍ଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ବହୁତ ମେହନତ କରାଯାଇଛି ଖାଲି ଏଇ ପଛରେ। ଆଉ ସେ ପିଲା ଦେଖୁଛି। ଆଉ ୟା ଭିତରକୁ ଯିବା, ୟା ଭିତରେ କ'ଣ କ'ଣ ସବୁ ଲାଗିଛି। ଏଇଠି ଦେଖନ୍ତୁ, ସେ ଛୋଟିଆ ଆମ୍ପ୍ଲିଫାୟାର ଲାଗିଛି।
ଆଉ ସେ ହୋମ୍ ଥିଏଟର ମାନେ ବେସ୍ ବାଲା ଯେ ତା ସ୍ପିକର ଏ ଜାଗାରେ ଲାଗିଛି, ଆଉ ତା ମେସିନ୍ ଏ ଜାଗାରେ ଲାଗିଛି। ଆଉ ସାଇଡ଼ରେ ଆମେ 4 ଇଞ୍ଚର ଦୁଇଟା ସ୍ପିକର ଲଗେଇଛେ। ଏ ପାଖରେ ଯେମିତି ସେ ପାଖରେ ବି ସେମିତି ସେମ୍ ଲଗେଇଛେ। ଆଉ ଚକ ଗୁଡ଼ା ଆଗଥର ଲାଲ କରାଯାଇଥିଲା, ଏଥର ବ୍ଲାକ୍ କରାଯାଇଛି। ଆଉ ସବୁ ଜାଗାରେ ଆରପି ଡିଜେ, ଆରପି ଡିଜେ ସବୁ ଜାଗାରେ ଲେଖାଯାଇଛି। ଆଉ ୟା ଭିତରେ କଲେକ୍ସନ୍ ଟିକେ ମାନେ ଅଲଗା ପ୍ରକାର କରାଯାଇଛି। ଆଗଥର ତ ମାନେ ଏଠି ଗୋଟେ ଡବା କରାଯାଇଥିଲା ନା ଭାଇ, ଆଉ ତାର ବହୁତ ଗୁଚ୍ଛା ଗୁଡ଼ା ଆସିଥିଲା, କିନ୍ତୁ ଏଥର କିଛି ତାର କଲେକ୍ସନ୍ କା ନାହିଁ। ଏଠି ବୋର୍ଡ କାହିଁକି ରଖାହେଇଛି ଭାଇ? କାହିଁକି ନା ଏସବୁର light, multi light, laser light ସବୁ ସଜ ଆସିଛି, ଏସବୁ ଲାଗିବ। ସେଥିପାଇଁ ଆମେ ଏକ୍ସଟ୍ରା ଗୋଟେ ବୋର୍ଡ ରଖିଛେ। ଏ ବୋର୍ଡଟା ୟା ପଛରେ ରହିବ ଏଇ ଜାଗାରେ, ଆଉ ଲାଇଟ୍ କା ଏ ଆଗରେ ସବୁ ଲାଗିବ। ତାପରେ ଏଇଠି ଆମର କଲେକ୍ସନ୍ କା ହବ, ସେଥିପାଇଁ ଏ ବୋର୍ଡଟା ଦିଆଯାଇଛି। ଆଉ ଏଇ ତାରଟା ହେଲା ମେନ୍ ତାର। ଏଇଟାର କରେଣ୍ଟ ଆସିବ, କରେଣ୍ଟ ଆସିଲା ପରେ ଯାଇକି ଏ ବୋର୍ଡକୁ କରେଣ୍ଟ ଆସିବ, ତାପରେ ମେସିନ୍କୁ ସବୁ ଆସିବ, ତାପରେ କେମିତି ବାଜିବ ସେସବୁ ମୁଁ ଆଗକୁ ଦେଖାଇବା ପାଇଁ ଚାହୁଁଛି। କାହିଁକିନା ଏ ଜାଗାରେ ଆହୁରି କାମ ବହୁତ ରହିଯାଇଛି। ସେସବୁ କାମ କମ୍ପ୍ଲିଟ୍ ହେଇସାରିଲା ପରେ ଶେଷରେ ମୁଁ ବଜେଇକି ଦେଖିମି ଆରପି ଡିଜେ କେମିତି ବାଜୁଛି। ଆପଣମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ, ଗୋଟେ ମାସ କତରୁ ଅପେକ୍ଷା କରିଥିଲେ ଯେ ଭାଇ ଆରପି ଡିଜେ କେବେ ଆସୁଛି। ଫାଇନାଲି ଆଜି ଆସିଗଲା। ଚଲନ୍ତୁ, ୟାର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସବୁ ଚେକିଂ କରିମି, ଆଉ କେମିତି ବାଜୁଛି ଆଉ କେମିତି କଲେକ୍ସନ୍ କରାଯାଉଛି ସେସବୁ ଆପଣ ଏଇ ଜାଗାରେ ଦେଖିବାକୁ ପାଇବେ। କାହିଁକିନା ଏ ଭିଡ଼ିଓରେ ଆମେ ସବୁ ସଜାଣିଆ ମାନେ କେମିତି ହେଉଛି ଆମ ମାନେ ନୂଆ ବର୍ଷ ପାଇଁ ସେସବୁ ମୁଁ ଦେଖେଇ ଦେଉଛି। ଆଉ ଭାଇ ଏ ଜାଗାରେ ନାଇଁ କଲର୍ ଲଗାଣିଆ ଷ୍ଟାର୍ଟ କରିଦେଇ ସାରିଲେନି, କାହିଁକିନା ପ୍ରଥମେ ଆମେ ହାପି ନ୍ୟୁ ଇୟର୍ ଏ ଜାଗାରେ ସବୁ ଲେଖିବା। ଚଲନ୍ତୁ ଭାଇ, ତମେ ଭୁଲ କଲ କାହିଁ?
କ'ଣ ପାଇଁ?
ଏ ପିଚଗୁଡ଼ଟା ପୁରା କଲର୍ ଆଗେ ଗୋଟେ ହ୍ୱାଇଟ୍ କଲର୍ ପୁରା ଦେଇଦେବେ ପାଣି ଦେଇକି, ତା ଉପରେ ଲାଲିଆ କଲର୍ରେ ହାପି ଏଟାର ନ୍ୟୁ ଇୟର୍ ଲେଖିବେ। କାହିଁକି ନା ଦେଖନ୍ତୁ ଭାଇ, ତମେ ଏମିତି ଲେଖିଦବ ପିଚଗୁଡ଼ ଗୁଡ଼ା ଦେଖାଯିବ।
ମୁଁ ଠିକ କରିଦେମି, ଠିକ କରିଦେମି ଏଇଟା।
ଭାଇ ସେମିତି ମାନେ ଦେଇପାରିବେନି, କଲର୍ ମାନେ ଦେଇପାରିବେନି, ଅସୁବିଧା ହବ।
ଏଇଟା କରିଦଉଛି, ୟା ପରେ ଏଇଟା।
ଏକାବେଳେ ଘଷି ଦିଅ ଏକାବେଳେ।
ଏଇଟା ବଢିଆ ରଙ୍ଗ ଲେଖା ହେଇଛି ଗୋଟେ।
ହଁ, ଠିକ ଅଛି। ଆଉ ଏମିତି ଭାଇ ଲେଖିଛନ୍ତି, ମାନେ ତାଙ୍କ ନିଜ ତରଫରୁ କହିଲେ ଭଲ ହେଇଛି। ଆପଣ କମେଣ୍ଟରେ ଜଣେଇବେ ଯେ ଭାଇ ନିଜ ତରଫରୁ ଭଲ ହେଇଛି ନା ଖରାପ ହେଇଛି। ଚଲନ୍ତୁ, ଭାଇ ଲେଖିବା ଷ୍ଟାର୍ଟ କରିଦେଇଛନ୍ତି, ଭାଇକି ଆଉ ମାନେ ବନ୍ଦ କରିହବନି। କିନ୍ତୁ ଭାଇ ଆରପି ଆସିଲା, ତମେ ହାତାଳି କାଇଁ ମାଇଲ?
ନା, କାମ ବ୍ୟସ୍ତ।
ଆଁ?
କାମ ବ୍ୟସ୍ତ।
କାମ ବ୍ୟସ୍ତ, ଏବେ ମାରୁଛ ପୂଜା ସରିଲା ପରେ ଭାଇ। ଠିକ ଅଛି, ଆରପି ଡିଜେ ଆଜି ଆସିଲା। ଆଜି ମାନେ ତାର ବି ଆହୁରି ପୂଜା ହେଇନାହିଁ, ପୂଜା ହବ। କାହିଁକିନା ଆମେ ସବୁ ଡିଜେ ତିଆରି କରିଥିଲୁ, ସବୁ ଡିଜେ ଆମର ପୂଜା ହେଇଥିଲା, କିନ୍ତୁ ଏ ଡିଜେ ପୂଜା ହେଇନାହିଁ, ବହୁତ ଜଲ୍ଦି ପୂଜା ହେବାକୁ ଯାଉଛି। ଠିକ ଅଛି, ଆଉ ୟାର ନେକ୍ସଟ ଭିଡ଼ିଓରେ ଆପଣ ପୂଜା ଦେଖିବେ, କାହିଁକିନା ଏଠି ଆମର ନୂଆ ବର୍ଷ ପାଇଁ ଏ ଗାଡ଼ି ତ ମୁଁ କଥା ଦେଇଥିଲି ଯେ ନୂଆ ବର୍ଷକୁ ଏ ଗାଡ଼ି ଆସିବ, ଫାଇନାଲି ଆଜି ଆସିଗଲା। ତାପରେ ଯାଇକି ଆମର ନୂଆ ବର୍ଷ ଗାଡ଼ି ସରିଲା ପରେ ଯାଇକି ଆପଣ ଦେଖିବାକୁ ପାଇବେ ପୂଜା ଭିଡ଼ିଓ ଆଉ କମ୍ପିଟିସନ୍ ଭିଡ଼ିଓ, ସବୁ ଭିଡ଼ିଓ ୟାର ଆସିବ, ପୁରା ବହୁତ ଜଲ୍ଦି ଆସିବ। ଆଉ ଆରପି ଡିଜେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ପାଖରେ ବି ସେମିତି ସେମ୍ ସ୍ପିକର ଲାଗିଛି, ଦେଖିପାରୁଛନ୍ତି। ଆଉ ଏମିତି କାହିଁକି ସିଷ୍ଟମ୍ କରାଯାଇଛି ପଛରେ, ସେସବୁ ଆପଣ ଆଗକୁ ଆଗକୁ ଦେଖିବାକୁ ପାଇବେ, କାହିଁକିନା ସେସବୁ ଲାଇଟ୍ ପାଇଁ କରାଯାଇଛି। ଆଉ ଏଇ ଦୁଇଟା ଯେ ରାଉଣ୍ଡ କରାଯାଇଛି, ଆରପି ଏ ପାଖରେ ଡିଜେ ଲେଖାଯାଇଛି, ଏଇଠି ଦୁଇଟା ମଲ୍ଟି ଲାଗିବ। ଆପଣ ତ ସେ ଭିଡ଼ିଓ ସବୁ ଦେଖିଥିବେ, ମଲ୍ଟି ସବୁ ଆସିଥିଲା, ସେସବୁ କେଉଁ ଜାଗାରେ ଲାଗିବ ସେସବୁ ମୁଁ ୟା ସଜାଣିଆ ଭିଡ଼ିଓ ମାନେ ପ୍ରଥମରୁ କେମିତି ହେଇଥିଲା କମ୍ପ୍ଲିଟ୍ ସେସବୁ ବି ଆପଣ ଦେଖିବାକୁ ପାଇବେ, କାହିଁକିନା ଆମେ ସେସବୁ ଏବେ ମାନେ ଛାଡ଼ିନୁ ୟୁଟ୍ୟୁବରେ, ବହୁତ ଜଲ୍ଦି ଛାଡ଼ିଦେବା। କାହିଁକିନା ୟାର ସଜାଣିଆ ହେଇଥିଲା କେମିତି, କଲେକ୍ସନ୍ କେମିତି ହେଲା, ୟା ଭିତରେ କ'ଣ କ'ଣ ସଜ ସବୁ ଲଗାଣିଆ ହେଇଛି, ସେସବୁ ଆପଣ ଦେଖିବାକୁ ପାଇବେ। ଆଉ ସେ ବୋର୍ଡ଼ ମାନେ କେମିତି ସବୁ କଲେକ୍ସନ୍ ହେଲା ସେସବୁ ଆପଣ ବହୁତ ଜଲ୍ଦି ଦେଖିବାକୁ ପାଇବେ, କାହିଁକିନା ଏ ନୂଆ ବର୍ଷ ଟେନସନ୍ ଆମେ ସବୁ ଭୁଲି ଯାଉଛେ, ମାନେ ଭିଡ଼ିଓ ଅପଲୋଡ଼ କରତେ ଟାଇମ୍ ପାଉନି। ଭାଇ ଏଠି ଲେଖଣିଆ ଷ୍ଟାର୍ଟ କରିଦେଇଛନ୍ତି, ଆର୍ ଏସ୍ ପିଲା ତାଙ୍କ ପାଖରେ ବଇଛନ୍ତି। ଭାଇ ପଇସା ନେଇଛନ୍ତି, କାମ କରିବେ, ଇଆଡ଼େ ସିଆଡ଼େ ଟିକେ ଦେଖିବ ହେଲା, ନଜର ରଖିଥିବେ। ଆଉ ଏଠି ତ ଡିଜେ ମୁଁ ସବୁ ବାନ୍ଧାବାନ୍ଧି କରିଦେଇଛି, ଆରପି ଡିଜେ ଏ ଜାଗାକୁ ଆସିଯାଇଛି, ଖାଲି ଆମ୍ପ୍ଲିଫାୟାର ସଜ୍ଜ ସବୁ କଲେକ୍ସନ୍ ହେବ, କଲେକ୍ସନ୍ କରିକି ଭାଇ ସବୁ ପଳେଇବା, ଏଠି ସବୁ ରେଡ଼ି କରିଦେଇକି ପଳେଇବା, କାହିଁକିନା ଟାଇମ୍ ନାହିଁ ଭାଇ, 12:30 1 ପାଖାପାଖି ହେଇଗଲାନି। ଏସବୁ କାମ ସରେଇ ଦେଇକି ଆମେ 2ଟା 3ଟା ବେଳକୁ ପୁରା ଦେଖା କରିବାକୁ ଆସୁଛି ଆମର। ଚଲନ୍ତୁ, ଏଠି ଟିକେ ଆମେ ଭିଡ଼ିଓ ବନ୍ଦ କରୁଛୁ, କାହିଁକିନା ଭାଇର ଟିକେ କାମ ଡେରି ହେବ ଜଣାପଡ଼ୁଛି, କାହିଁକିନା ସେସବୁ ଏଇଟା ଲେଖାଣିଆ ସରିଲା ପରେ ଯାଇକି ଭାଇ ସବୁ ସଜେଇବେ। ତାପରେ କରେଣ୍ଟ ଆସିଲା ପରେ ଏ ଜାଗାରେ ସବୁ କଲେକ୍ସନ୍ କରିକି ଗୀତ ଫିତ ବଜିଲା ପରେ ମଜା ଟିକେ ଅଲଗା ପ୍ରକାର ଲାଗିବ। ଏବେ ଟିକେ ମାନେ ପୁରା ଶାନ୍ତ ଶିଷ୍ଟ ଅଛି, ଆଉ ପିଲାମାନେ ଖାଲି କଥା କହୁଛନ୍ତି, ବୁଲୁଛନ୍ତି, ମାଇକ୍ଟା ବାଜିଗଲେ ଟିକେ ଏନ୍ଜୟ ଭଳିଆ ଲାଗିବ। ଆଉ ପତାକା ସଜଦା ଏଇଟା ଭାଇ ମେନ୍ ଷ୍ଟାଣ୍ଡଟା ଲଗାଣିଆ ସରିଲା ପରେ ପତାକା ସବୁ ଆମ ପିଲାମାନେ ବହୁତ ଜଲ୍ଦି ଫଟାଫଟ ଲଗେଇଦେବେ, ଆଉ ସେ ସବୁ ଲଗେଇବା ପରେ ମୁଁ ଦେଖାଉଛି। ଚଲନ୍ତୁ, ଏବେ ଦେଖିପାରୁଛନ୍ତି ଆମ ଷ୍ଟାଣ୍ଡ ପାଇଁ ଭାଇ ରାଜି ହେଲେ, କାହିଁକିନା ସେତେ ଗୋଟେ ହାପି ନ୍ୟୁ ଇୟର ଲେଖୁଥିଲେ। ଏବେ ଚଲନ୍ତୁ, ଷ୍ଟାଣ୍ଡଟା ଭଲ ଭାବରେ ଟାଇଟ୍ କରିକି ବାନ୍ଧିଦେବା, କାହିଁକିନା ଷ୍ଟାଣ୍ଡ ବାଲାକୁ ଆମେ ଡାକିଦେ।
ମୁଁ ମାଗଣା ମାଗଣା।
ଭାଇ ପଇସା ଲବା ବେଳକୁ ନେଇଦେବେ, କିନ୍ତୁ ପିଲା ଆଣିବେନି ଦେଖିବେ।
ତ ଆରଏସ୍ ନା କି ପିଲା ସେଠି ତାର କିସ ଭରୁଛି?
ଆଉ ସିଏ ଭାଇ ଘର କାମରେ ଅଛି ନା ଭାଇ, ସିଏ ଗୋଟେ ଅପରେଟର, ସିଏ ଏଇ ସବୁ କରିବ।
ସେଟା ବି ଠିକ ଅଛି। ଜଲ୍ଦି ବାନ୍ଧା, ଆଉ ଗୋଟେ କଲ୍ ଅଛି।
ହଁ ଭାଇ, ଆଜିକା ବଜାର ବହୁତ ବହୁତ ଇଏ ଅଛି।
ମୁଁ ଆଇଥାନ୍ତି ସେଠି ଏବେ।
ଏ ଭାଇ ତୁମକୁ ମାସ ଆଗରୁ ମାନେ ନଭେମ୍ବର ମାସ କହିଥିଲେ।
ଜାନୁଆରୀ ମାସ ହେଇଗଲା।
ହଁ, ଖାଲି ଆସିବେ ଆସିବେ କହିକି ଆସୁନାହାନ୍ତି।
କାହିଁକିନା ଏଇ ବାଉଁଶରେ ଆମେ ମଲ୍ଟି ଗୁଡ଼ା ଲଗେଇବା। ଆଉ
ବାସ୍, ହୋଲିନି ବି ପଡ଼ିବନି।
ଫାଇନାଲି ଦେଖନ୍ତୁ, ପୁରା କମ୍ପ୍ଲିଟ୍ କରିଦେଇଛନ୍ତି ଭାଇ। କାହିଁକିନା ଟିକେ ଟେଡ଼ା ମେଡ଼ା ହେଇଛି, କାହିଁକିନା ଛାତ ଉପରେ ଗାତ କରିକି ତ ଫୁଟା ଯାଇନି। ଷ୍ଟାଣ୍ଡ ବାଲା ମନା କଲେ, ଭାଇ ଲୋକ ଘର କାହିଁକି ଖରାପ କରିବା? ସେଇ ପାଇଁ ଆମେ ଭାବିଲେ ଯେ ଇଟା ଗୁଡ଼ା ହଁ ଭାଇ, ତମେ ହାପି ନ୍ୟୁ ଇୟର ଲେଖିଦିଅ।
ତ ମୁଁ କାମ ବୁଝିପାରୁନି।
ଭାଇ, ସେ ପଛରେ ସେ କପଡ଼ାଟା ଭାଇ, ତୁମେ ଟିକେ, ଆମେ କେକ୍ କାଟିଦେବା, ତୁମେ ଟିକେ ଧରିକି ଠିଆ ହେଇଯିବ। ତେଣୁ ଆଉ କିସ କାମ ଅଛି?
ମୋର ଆଉ ଯିମିନି ତମ କଲକୁ।
ଭାଇ, ଖାଲି ଆମ ବାରୁ ଛୁଆ ନାହିଁ, ତମେ ସେଇଟା ଟିକେ ଧରିକି ଠିଆ ହେଇଯିବ।
ସେଟା ଭାଇ ପଇସା ଢେର ପଡ଼ିବ।
ଆଉ ଏଇଟା ଆଣିଛେ, ଏଇଟା ପଛରେ ଏଇଠି ବ୍ୟାକଗ୍ରାଉଣ୍ଡ ତିଆରି ହବ। ଆଉ ସେ କେକ୍ କାଟିଲା ପରେ ଆମ ଭାଇ ଟିକେ ଧରିକି ଠିଆ ହେଇଯିବେ, ଏମିତି ଏମିତି ଧରିକି ଠିଆ ହେଇଯିବେ। ଚଲନ୍ତୁ, ଏସବୁ କାମ ସରିଲା ପରେ ମୁଁ ଭଲ ଭାବରେ ଦେଖାଉଛି। ଭାଇ, ବନ୍ଦ କରନ୍ତୁ। ଏବେ ଦେଖନ୍ତୁ, ଆମ ଭାଇମାନେ ବହୁତ ସ୍ପିଡ କାମ କରୁଛନ୍ତି। ଏ ଜାଗାରେ ସବୁ ଦଉଡ଼ି ଲଗେଇ ଦେଇଛନ୍ତି, ଦେଖନ୍ତୁ ସେ ଜାଗାକୁ। ଆଉ ଏ ଜାଗାରେ ବି ତିନିଟା ଧାଡ଼ି କରିଛନ୍ତି, କାହିଁକିନା ଆମର ସବୁ ପତାକା ଲଗାଯିବ। ଆଉ ଏ ଭାଇ ଅଠା ଲଗେଇକି ଦେବେ, ଆମର RS ପିଲା ଲଗେଇବେ। ଆଉ ଡିଜେ ତ ସଜାଣିଆ ସରିଛି, ତାର ଖାଲି ମେସିନ୍ କଲେକ୍ସନ ବହୁତ ଜଲ୍ଦି ହବ, କାହିଁକିନା ଆମ ପାଖରେ ପିଲା ନାହିଁ। ଆଉ ଏସବୁ କାମ କରିବା ନା ସେଠି ଡିଜେ ବିଷୟରେ ସବୁ କାମ କରିବା? କିନ୍ତୁ ସେ ଭାଇ ଦେଖନ୍ତୁ, ସକାଳ ପୂର୍ବରୁ ଷ୍ଟାଣ୍ଡ ବେଳେ ମାରିଦେଇକି ବସି ପଡ଼ୁଛନ୍ତି, ସେଠି ହାପି ନ୍ୟୁ ଇୟର ଲେଖିଛନ୍ତି। ଚଲନ୍ତୁ, ସେ ଭାଇ କଥା କ'ଣ କହିବା? ସେ ପଇସା ତ ମାନେ ସେ ଭାଇ ତ ପଇସା ନେବେ, ଆଉ ତାଙ୍କ ସାଙ୍ଗରେ କଥା କ'ଣ କହିବା? କିନ୍ତୁ ଆମ ପିଲା ଯେ ଫ୍ରିରେ କାମ କରୁଛନ୍ତି।
ଭାଇ, ଏମିତିକା।
ହଁ, ଆଉ କେମିତି ମାରିବେ? ବନି ହେଇଗଲା ଗୋଟେ ପଟିକା। ଲଗାଅ ଲଗାଅ, ସ୍ପିଡ କାମ କର ଭାଇ। କଲରଫୁଲ କଲରଫୁଲ ଲଗାଅ, କଲରଫୁଲ।
ଅଲଗା ଅଲଗା ଦା କଲର।
ଅଲଗା ଅଲଗା ଦିଅ, ଅଲଗା ଅଲଗା ସବୁ ଖୋଲି ଦିଅ, ସବୁ ଖୋଲି ଦିଅ, ଖୋଲି ଦେଇକି ସବୁ ମିଶି ଦିଅ। ହଳଦିଆ ଅଛି, ଲିଳିଆ ଅଛି, ବାଇଗଣୀ ଅଛି। ଭାଇ, ସବୁ ସବୁ ଉଡ଼ିଯିବ ଭାଇ।
ହେଡ଼ା ବାଡ଼କୁ ଲଗା, ହେଡ଼ା ବାଡ଼କୁ ଲଗା। ଏଇଠି ଲଗେଇ ଦିଅ।
ହଁ, ପୁରା ଗଳିଆ ଲଗେଇବ, ପୁରା ଭଲ ଭାବରେ ଲଗେଇବ, କାହିଁକି ନା ଭାଇ ପଇସାକୁ ଡର ନାହିଁ, କାମ ଭଲ ହବା ଦରକାର।
ଅଲଗା ଅଲଗା ଦେଖିଲ ନା କଲର।
କିଛି ନାହିଁ ଭାଇ, କାମ କର, କାମ କର। କାହିଁକିନା 12:30 ଗୋଟେ ପାଖାପାଖି ହେଲାନି, ମାନେ ଆହୁରି କାମ ବାକି ରହିଛି। ପତାକା ସବୁ ଲଗେଇଲା ପରେ ଯାଇକି ଆଉ ଲାଇଟ୍ ସଜ ସବୁ ବାନ୍ଧି ଦେଇକି ଆମେ ଏଇ ଜାଗାରୁ ସବୁ ପଳେଇଯିବା। ଆଉ କାମ ବେଶୀ କିଛି ନାହିଁ, ପଛରେ ସେ ବ୍ୟାକଗ୍ରାଉଣ୍ଡଟା କରିଦେବା ଆଉ ମଝିରେ ଗୋଟେ ଟେବୁଲକା ବସେଇବା। ସେଇଟା ଟେବୁଲ ଗୋଟେ ଦେଖିବା, କାହିଁକିନା ଟେବୁଲ ଗୋଟେ ଥିଲା, ଆମେ ଷ୍ଟୁଡ଼ିଓରେ ଲଗେଇ ଦେଇଛେ। ଆଉ ସେଇଟା କ'ଣ କରିବା ନା ସେଠି ଗୋଟେ ଚେୟାରକା ପକେଇଦେବା, ମାନେ ଏମିତିକା ଚେୟାର ନୁହେଁ, ଅଲଗା ମାନେ ଷ୍ଟୁଲ୍ ବାଲା ଚେୟାର ଅଛି, ପକେଇଦେବା। ଆଉ ସେଇନ ଖାଲି କେକ୍ଟା ରହିବ ଆଉ ଆମ ପିଲାମାନେ ଠିଆ ହେଇକି କାଟିଆ କାଟି କରିବେ। ଆଉ କାହିଁକିନା ବଡ଼ ଟେବୁଲ ହେଇଥିଲେ ଟିକେ ଉଷାର ହେଇଥାନ୍ତା, ପିଲାମାନେ ଟିକେ ଠିଆ ହେଇକି ଟିକେ ଏନ୍ଜୟ କରିଥାନ୍ତେ। କିନ୍ତୁ ସେମିତି ଟେବୁଲ ନାହିଁ। ଦେଖିବା, ନହେଲେ ଗାଁରେ ମଗେଇବା, କିଛି ଅସୁବିଧା ନାହିଁ। ଇଏ ଭାଇ ତାକୁ ବି ପଳେଇ ଯିବା, ଏ ଭାଇ ତାରୁ ଘିନି ପଳେଇ ଆସିବା। ଆମେ ଭାବିଥିଲେ ଭାଇ ଏଠି ଗୋଟେ ପଲଙ୍କ ପକେଇଥାନ୍ତେ, ହେଲା ସେ ଟିକେ ଉଷାର ମାନେ ଛୁଟି ହେଇଯିବ ତ, ସେଥିପାଇଁ ଆମେ ଟେବୁଲ ପକଉଛେ।
କିଛି ପ୍ରୋବ୍ଲେମ୍।
ଆଉ ରାତିରେ ଆପଣ ଦେଖିବେ, ମାନେ ଏ ଭିଡ଼ିଓରେ ତ ସବୁ କିଛି ଦେଖେଇ ହେବନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ଆପଣ ସ୍କିପ୍ କରିଦେବେ, କହିବେ ଭାଇ କିଛି ତ ଭିଡ଼ିଓର ନାହିଁ, ଖାଲି ସଜଉଛ। ସେଥିପାଇଁ ଆମେ ସଜାଣିଆ ଭିଡ଼ିଓଟା ଛାଡ଼ିଦେବା, ତାପରେ ଯାଇକି ଆମେ ହଁ, ବାସ୍, ଏଇଟା ଛାଡ଼ି ଦେଇ ସାରିଲା ପରେ ଯାଇକି ଆମେ କେକ୍ କାଟିବା ଭିଡ଼ିଓ ଆଉ ଡ୍ୟାନ୍ସ ଭିଡ଼ିଓ ସେସବୁ ବହୁତ ଜଲ୍ଦି ଆସିବ।
ସ୍ପିଡ ମାରିଦବା।
କାହିଁକି ନା ନୂଆ ବର୍ଷ ଭାଇ, ଏ ବର୍ଷ ମାନେ ପୁରା ଧମାକା ନହେଲେ ଭାଇ ଭଲ ଲାଗିବନି। କାହିଁକିନା ଆଗ ବର୍ଷ ଭାଇ ଆମେ ପାଳିଥିଲେ ଘର ଭିତରେ, ମାନେ ଘର ଘର ପାଳି ଦେଇଥିଲେ, କାହିଁକିନା ଆମେ ସେତେବେଳେ ଆମ ଭାଇମାନଙ୍କୁ ଦେଖିବା ପାଇଁ ସେତେବେଳେ ଆମ ପାଖରେ ମାନେ ଚ୍ୟାନେଲ୍ ଥିଲାନି। ଏବେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲା, ସବୁକିଛି ଦେଖିବାକୁ ପାଇବେ। କାହିଁକିନା RS ପିଲାର ମାନେ ଘରେ କ'ଣ ହେଉଛି, RS ପିଲା କ'ଣ କରୁଛନ୍ତି, ସେସବୁ ତ ଆପଣ ସବୁଦିନ ଦେଖିବାକୁ ପାଉଛନ୍ତି। ଚଲନ୍ତୁ, ପତିକା ସୁରୁ ହେଇଗଲାନି, ବହୁତ ବାଟ ଆଗି ଗଲାନି, କାହିଁକିନା ଆହୁରି ଅଛି କାମ, ଆହୁରି ଅଛି।
ଭାଇ, ଠିକ ଅଛି ତ ପଛ।
ହଁ, ଲଗାଅ, ତମେ ଲଗେଇବ ଭଲ ହବନି। ଏ ଭାଇ ଖେଳ ଲାଗିଛି, ମଥା ଖରାପ କରିଦେବେ ଭାଇ। ଆଉ ଇଏ ଦେଖ, ବକ୍ସ ପଛରେ ଇଏ କଲେକ୍ସନ କରିବାକୁ ମୋତେ ରାତି ହେଇଯିବ, କାହିଁକିନା RP DJ ଏଇ ଜାଗାରେ ରହିବ, ଏଇ ଜାଗାରେ ରହିବ।
ଭାଇ, ମୁଁ
RPରୁ ମାନେ ଗୀତ ଫିତ ବାଜିବ, ଏସବୁକୁ ଛାଡ଼ିବ, ସେସବୁ କଲେକ୍ସନ ଆପଣ ଦେଖିବାକୁ ପାଇବେ ଏଇ ଜାଗାରେ।
ଦିଆ ଦେ।
ଚଲନ୍ତୁ, ତାପରେ ମଲ୍ଟି ଗୁଡ଼ା ସେ ଜାଗାରେ ସବୁ ଅଛି, ମଲ୍ଟି ସବୁ ଏଇଠି ଲଗାଣି ହବ। ଆଉ ରାତିର ଭ୍ୟୁଟା ଆପଣ ଦେଖିବାକୁ ପାଇବେ
ହଳଦିଆ ହଳଦିଆ ଶାଗୁଆ ଦେ।
ନା ଭାଇ, ରାତି ଭ୍ୟୁଟା ଟିକେ ଭଲ ଲାଗିବ ନା, ଲାଇଟ୍ ଫାଇଟ୍ ଲଗେଇକି ଟିକେ ଭଲ ଲାଗିବ। ଆମେ ବେନ୍ସୁ କରିଦେବା 8ଟା 9ଟା ଏମିତି ଟାଇମ୍ରେ କରିଦେବା, କାହିଁକିନା ଛୋଟ ପିଲାମାନେ ବେଶୀ ଟାଇମ୍ ମାନେ ରହିବେନି। ଆମେ ଚେଷ୍ଟା କରିବା ମାନେ ବେନ୍ସୁ କରିବା ପାଇଁ, ଟିକେ ସନ୍ଧ୍ୟା ହେଇଗଲେ ଆମେ ସବୁ ଏଇଠି ଷ୍ଟାର୍ଟ କରିଦେବା, କାହିଁକିନା ଦେଖନ୍ତୁ ଛୋଟ ପିଲାମାନେ ଘରକୁ ଯିବେ ନା, ବେଶୀ ରାତି କରିକି କିଛି ଲାଭ ନାହିଁ।
କେନ ତାପରେ ଏଇଟା ଦବ। ହେଡ଼ା।
ଆଉ ତାପରେ ରାତି 12ଟା ପରେ ଯାଇକି କ'ଣ କରିବା ଭାଇ?
କେ କାଟା।
ହଁ, କେକ୍ କାଟାଣିଆ ହବ। ଆଉ ସମସ୍ତଙ୍କୁ ଭାଇ ଆହୁରି ଟେନସନ୍, ହ୍ୱାଟ୍ସଆପ୍ର ସବୁ ୱିଶ୍ ଗୁଡ଼ା ସବୁ ଲେଖିତ ହବ ଭାଇମାନଙ୍କୁ। ମୋର ବହୁତ ଫ୍ରେଣ୍ଡ ଗୁଡ଼ା ଅଛି, ସାଙ୍ଗ ଗୁଡ଼ା ଅଛି।
ହଁ, ଏଇଠି ପଇସା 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 ପଇସା।
ଭାଇ, ତୁମେ ସେଇ ହାପି ତାର ଏତେ ଜାଗା ଲାଗିଛ, ନ୍ୟୁ ଇୟର୍ କେବେ ଆଇବ?
ସରିଛି। ଏଇଟା ସବୁ।
ଠିକ୍ ଅଛି, ଗୋଟେ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଛନ୍ତି ଏଇ ଜାଗାରେ ଭାଇ ବହୁତ ସୁନ୍ଦର ଭାବେ ତିଆରି କରିଛନ୍ତି। ଦେଖନ୍ତୁ ଏଇଟା କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭାଇ ହାତରେ ମେହନତ କରିଛନ୍ତି, କାହିଁକିନା ଆମେ ଦୋକାନକୁ ଯାଇଥିଲେ, ସେଠି ପଚାରିଲେ ଯେ ଭାଇ ହାପି ନ୍ୟୁ ଇୟର କିଛି ମାନେ ବାସ୍ ମିଳିବ କି?
ଷ୍ଟାଇଲ୍ ଫାଇଲ୍ ନା କାର୍ଡ଼ ପଡ଼ିବ।
ସେ ଭାଇ କହିଲେ ନା ଭାଇ।
ନା, ମିଳିବନି କହିଲା, ମୋତେ ଆଣିବାକୁ ହବ ମାନେ।
ସିଏ କହିଲା ଆଗୁଆ କହିବା କଥା ତାକୁ।
ବାସ୍, ସିଏ କହିଲା ସେ ଯେ ଟାଙ୍ଗାଣିଆ ବାଲା ନା, ସେ କହିଲା ଯେ ସେ ଯେ ହାପି ବାର୍ଥଡେ ଅଛି।
କାଲି ସକାଳ ପାଇଁ ହାପି ନ୍ୟୁ। କିଏ ହାପି?
ବାସ୍, ସେ ବୁଝିପାରିଲାନି ଫାଷ୍ଟ ହେଲା। ମୁଁ କହିଲି, ଭାଇ, ନୂଆ ବର୍ଷ ପାଇଁ ମାନେ ସେ ଯେ ଟାଙ୍ଗାଣିଆ ଗୁଡ଼ା ମାନେ ଯେମିତି ହାପି ବାର୍ଥଡେ ଲେଖା ହୁଏ, ସେଗୁଡ଼ା ଅଛି କି? କହିଲା ଅଛି ଯେ ବେଲୁନ ବାଲା ଅଛି। ମୁଁ କହିଲି, ହଁ ଭାଇ, ଦିଅ। କହିଲା ବେଲୁନ ବାଲାର ଫୁଲେଇବେ, ଗୋଟେ ଗୋଟେ ଇଏ ବାହାରିବ, ହାପି ବାର୍ଥଡେ ବାହାରିବ। ମାନେ ସେସବୁ ହବ କିସ?
ଭାଇ, ଠିକ ଅଛି ଭାଇ, ଦେଖ।
ଏ ଭାଇ, ତମେ ଯେତେ ଥର ପଚାରି ସାରିଲ ନା ଭାଇ, ଏତେ ନାଇଁ ଏ ତିନିଟା ଧାଡ଼ି କମ୍ପ୍ଲିଟ୍ ହେଇଥାନ୍ତାନି।
ଭାଇ, ସିଏ ଭାଇ ଟିକେ ଲଗାଉଛନ୍ତି ଟିକେ ମୁଁ।
ଏ ଭାଇ, ଜଲ୍ଦି ଲଗାଅ, ଅଠା ଟାଇଟ୍ ହେଇଯାଇଛ, ଢିଲା କର, ଢିଲା କର। ୟାକୁ ପୁଣି ପାଣି ଦେଇକି ଫୁଟିବାକୁ ପଡ଼ିବ, ପୁରା ଟାଇଟ୍ ହେଇଛି ଦେଖନ୍ତୁ।
ଭାଇ, ଏଟା କିଏ ପଟେ ଲଗେଇଛି? ଭାଇ, ସବୁ ଜଡ଼ି ଯାଉଛି।
ହଁ, ଲଗାଅ ଭଲ ଭାବରେ। ଚଲନ୍ତୁ, ଆର୍ ଏସ୍ ପିଲା ଏସବୁ ଲଗେଇଲା ପରେ ମୁଁ ଦେଖାଉଛି, ଚଲନ୍ତୁ। ଏବେ ଦେଖିପାରୁଛନ୍ତି ଭାଇ ଆମର ଏତେ ମେହନତ ପରେ ଯାଇକି ହାପି ନ୍ୟୁ ଇୟର ମାନେ ଲେଖାଣିଆ କମ୍ପ୍ଲିଟ୍ ହେଇଯାଇଛି। ଏଠି ଟିକେ ଭୁଲଭାଲ ହେଇଯାଉଛି, ସେ ଭାଇ ମାନେ ଏବେ କଲର୍ ଦେଇକି ଶୁଖେଇଛନ୍ତି ତ ଭାଇ ମୋତେ ହାତ ମାରିବାକୁ ମନା କରିଛନ୍ତି। ଦେଖିପାରୁଛନ୍ତି ହାପି ଆରେ ଭାଇ, ମାରିଦେଇଛି, କିନ୍ତୁ ହାତରେ ଲାଗିନାହିଁ।
ମାରିଦେଇଛୁ?
ହାପି ନ୍ୟୁ ଇୟର କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ଆସିଯାଇଛି 2026। Welcome, welcome.
Welcome ଦେଖ।
Welcome ଭାଇ କାହିଁ?
ହବ।
ଏତେ ମେହନତ ପରେ ଭାଇ ଦେଖନ୍ତୁ ତିନିଟା କମ୍ପ୍ଲିଟ୍, ମାନେ ସକାଳୁ ପୂର୍ବ ହେଇଛନ୍ତି, ମାନେ 9ଟା ପାଖାପାଖି ବହିଲେନି। ଏବେ ଟାଇମ୍ ତ ହେଇଗଲାନି 2ଟା, ହଁ ଭାଇ, 2ଟା ପାଖାପାଖି ହେଇଗଲାନି, କିନ୍ତୁ ଭାଇର
2ଟା ବେଳେ ତୁମ ସରିବ କହିଲେ, 2ଟା ହେଇଛି, 1:30 ହେଲାଣି।
କିନ୍ତୁ କାମ ଏତେ ଯେ କମ୍ପ୍ଲିଟ୍ ହେଇନି। ମାନେ ହାପି ନ୍ୟୁ ଇୟରଟା ଖାଲି ଭାଇକି ଲାଗିଗଲା 2 ଘଣ୍ଟାରୁ 2.5 ଘଣ୍ଟା ଲାଗିଗଲା। ତାପରେ 2026ଟା ଟିକେ ବେଶୀ ଟାଇମ୍ ଲାଗୁଛି, କାହିଁକିନା ଭାଇ ମେହନତ କରୁଛନ୍ତି ଆଉ କଲର୍ ମାନେ ସବୁ ଚେଞ୍ଜ କରୁଛନ୍ତି, ଗୋଟେ କଲର୍ ନୁହେଁ। ଦେଖନ୍ତୁ, ମାନେ ସବୁ ରକମ ଇନ୍ଦ୍ରଧନୁର ସାତଟା କଲର୍ ଏଇଠି ପାଇବେ। ଦେଖନ୍ତୁ ଭାଇ, ଏ ପାଖରେ ଯେମିତି କଳା ଦିଆଗଲା, ଏ ପାଖରେ ଲିଳିଆ କାହିଁକି? ୟାର ରାଜ?
ରାଜ ହେଲା, ଏ କଳା ଦିଆଯାଇଛି, ଏ ପାଖରେ ନୀଳିଆ ଦେଇଛି, କାହିଁକିନା ଦି ସାଇଡ୍ କଳା ଦେଲେ ଭଲ ଲାଗିବନି ଚାରି ସାଇଡ୍, ସେ ନୀଳିଆ ଦିଆ ଦେବାର ଥିଲା।
ଭାଇ, ସେଟା ତୁମେ ଜାଣିଛ, କାହିଁକିନା ଆମେ ଏସବୁ ତିଆରି କରିନୁ।
ତମେ ତ ଭାଇ, ତମେ ତ ମତେ ପଇସା ଦେଇଛ।
ବାସ୍, ବାସ୍।
କାମ ଲାଗେନି ତମର କମ୍ପ୍ଲେନ କେନେ ମତେ କୁହ ତ ଭାଇ।
ନା, ନା। ଭାଇ, ଠିକ ଅଛି ଯେ।
କିଏ ମୁଁ ଏତେ ଏତେ ଲୋକମାନଙ୍କ ଯାଇଛି, କିଏ କମ୍ପ୍ଲେନ କରୁନାହିଁ, ତମେ କମ୍ପ୍ଲେନ କରୁଛ।
କମ୍ପ୍ଲେନ କିଛି ନୁହେଁ ଭାଇ, ମାନେ ଏତେ ମାନେ ଦେଖନ୍ତୁ, ମାନେ
ଟିକେ ରହିବ।
କାମ ସରୁନାହିଁ ଭାଇ।
କାମ ଏଇଠି ଟିକେ ହଳଦିଆ କଲର।
ଓ, ସେଠି କିଙ୍ଗ ହଉଛି ନା ଭାଇ? ଏଇଠି ଦେଖନ୍ତୁ ନାଇଁ, ତିନି ପ୍ରକାର କଲର, ମାନେ କିଙ୍ଗ ର ଗୋଟେ କଲର ହଳଦିଆ ରୁହେ, ସେ ଭାଇ ଦେଖନ୍ତୁ ଲାଲିଆ କରିଦେଇଛନ୍ତି, ନୀଳିଆ କରିଦେଇଛନ୍ତି। ଏବେ ହେଇଯାଇଛନ୍ତି, କାହିଁକି ନା ଭାଇ ତଳୁ କରି କରି ଯାଇଛନ୍ତି, କିନ୍ତୁ ଉପରେ ଦେଖନ୍ତୁ welcome ରହିବା କଥା, ସେଟା ନାହିଁ, ମିସିଂ ଅଛି। ସେ ଆସିଯିବ ଆଉ ଟିକେ ବେଳକୁ। କିନ୍ତୁ ଭାଇ ଏତେ ମେହନତ ପରେ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। ଏଇଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକି ନା ଆରେ ଭାଇ, ତମେ କରୁଛ ମାନେ ଭଲ ଲାଗିବ। ଆଉ ଭାଇ, ଏତି ନାଇଁ ପୂଜା ହେଇଗଲାନି। ଭାଇ, କ'ଣ କରୁଛୁ ଏଠି? ହଁ, ଏଠି ଦେଖନ୍ତୁ, ଆର୍ ଏସ୍ ପିଲା ବହୁତ ମେହନତ କରିଛନ୍ତି, ନିଜେ ନିଜେ ସବୁ ସଜଉଛନ୍ତି ଦେଖନ୍ତୁ।
ନଥିବାରୁ ସିଏ ଏକଲା କରୁଛି।
ବାସ୍ ବାସ୍, ପିଲା କେହି ନାହାନ୍ତି, କାହିଁକି ନା ପିଲାମାନେ ଆସିବେ 3ଟା 4ଟା ବେଳକୁ।
ଖରାବେଳେ ଟାଇମ୍।
ହଁ।
ଭାତ ଖାଇ ଯାଇଥିବେ।
ବାସ୍ ବାସ୍, ସେମାନେ ଆସିବେ 3ଟା 3:30 ବେଳକୁ। ସେଥିପାଇଁ ଆର୍ ଏସ୍ ପିଲା କହିଲେ, ମୁଁ ବେକାର ବସିମି କେନେ, ଯେ ସଜ ଗୁଡ଼ା ମୁଁ ଭଲ ଭାବରେ ଖାଞ୍ଚି ଦେଉଛି। ଆଉ ଆର୍ ଏସ୍ ପିଲା ସବୁ କମ୍ପ୍ଲିଟ୍ କରିଦେଇ ସାରିଲେନି, କାହିଁକି ନା ଭାଇ ଏଇ ଜାଗାରେ ଆମର ସବୁ ପ୍ରୋଗ୍ରାମ ହବ। ତମେ ଏସବୁ ଉଳେଇଛ କାହିଁକି? ଏସବୁ କିନ୍ତୁ ଉଳାଉନି, ମାନେ ଟିକେ ଉପରକୁ କରିକି ମାନେ ଲଗାଅ, କାହିଁକି ନା ଏଇଠି ଆମ ମାନକୁ ଠିଆ ହେବାକୁ ପଡ଼ିବ ନା ସେତେବେଳେ।
ଡିଜେ ବଜା ଦି।
ହଁ ଭାଇ, କଲେକ୍ସନ୍ କିଛି ହେଇନାହିଁ। ହଁ, ଡିଜେ ତ ମୁଁ ଆପଣମାନଙ୍କୁ କହିଥିଲି, କରେଣ୍ଟ ଆସିଲା ପରେ ମାନେ ବଜେଇକି ଦେଖିବି। ଦେଖିପାରୁଛନ୍ତି, ସେଟଅପ୍ ସବୁ କମ୍ପ୍ଲିଟ୍ ହେଇଛି, ଆମ୍ପ୍ଲିଫାୟାର ପୁରା ସବୁ ସଜେଇ ଦିଆଯାଇଛି।
ମତେ ଛାଡ଼।
ଆରପି ଏ ଜାଗାରେ ଅଛି, ଆଉ କମ୍ପ୍ୟୁଟର ସିଷ୍ଟମରେ ଆମର ଆର୍ ଏସ୍ ପିଲା ବଜେଇବେ, କାହିଁକି କହିଲେ ଭାଇ ସେ ସବୁ ଆସିଥିଲା ତ ସେ ସବୁ ରହିବ କେନେ, ଏଇ ଜାଗାକୁ ଆର୍ ଏସ୍ ପିଲା ଆଣି ପକେଇଛନ୍ତି। ଆଉ
ଆଉ ଏତେ କଥା କୁହନି, ମତେ ଛାଡ଼ି ଦିଅ, ପଇସା ଦିଅ।
ଭାଇ, ତମର ଆଉ କାମ ନାହିଁ କି? ୱେଲକମ୍ଟା ଭାଇ ମୁଁ ଲେଖିବି ନା କ'ଣ? ଆଉ ସେଇଟା ଗୋଟେ କରିଦିଅ ଭାଇ, ଦେଇକି ଆପଣ ଯାଅ, ଆଉ ରହିଲେ କାହିଁକି? ଚଲନ୍ତୁ, ସବୁ କାମ ଆମର କମ୍ପ୍ଲିଟ୍ ହେଇଛି, ଆଉ ଖାଲି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, କାହିଁକି ନା ଯାହା ଯାହା କାମ ମାନେ ଥିଲା ମୁଁ ତ ସବୁ ଆପଣମାନଙ୍କୁ ଦେଖେଇ ଦେଇଛି ଭାଇ। ଆଉ ଗୋଟେ କାମ ଭାଇ ଖାଲି ଟିକେ ଦେଖେଇଦେବେ, ସେ ବେଡ଼ସିଟ୍ଟା କେମିତି ରହିବ ଟିକେ ଦେଖିଦିଅ। ଗୋଟେ ସାଇଡ଼୍ ବାନ୍ଧାଣିଆ ସରିଯାଇଛି, କାହିଁକିନା ପବନ ପେଲୁଛି ଆଉ ଷ୍ଟାଣ୍ଡଟା ପଡ଼ିଯିବ ତ, ଆଉ ସେଥିପାଇଁ ଆମେ ଗୋଟେ ସାଇଡ଼୍ ବାନ୍ଧିକି ଖୋଲିକି ରଖିଛୁ। ଏବେ ଭାଇ ଆପଣମାନଙ୍କୁ ଦେଖେଇବେ। ଚଲନ୍ତୁ ଭାଇ। କ'ଣ ପିଲା, ଛୋଟ ପିଲାମାନଙ୍କ ଚକୋଲେଟ୍ ଖାଇଉଛ? କାହିଁକିନା ପିଲାମାନେ ମେହନତ ସକାଳ ପୂରୁ କଲେନି ତ, ଆଉ ସେଥିପାଇଁ ଆମେ ଚକୋଲେଟ୍ ଆଣିକି ସବୁ ରଖିଛେ। ଦେଖନ୍ତୁ, ଏମିତି ରହିବ ପଛ ବ୍ୟାକଗ୍ରାଉଣ୍ଡଟା, ମାନେ ସେତେବେଳେ ଲାଇଟ୍ ସର୍ଟ ହେଇଗଲେ, ଅନ୍ଧାର ହେଇଗଲେ ଆଉ ମାନେ କିଛି ବଣ ଫଣ ଦେଖାଯିବନି। ଭାଇ ବହୁତ ବଢ଼ିଆ କରିଥିଲେ।
ଭାଇ, ଏଇଟା
ହଁ, ସେଇଟା ଭାଇ ତମେ ଭଲ ଭାବରେ ଯେଗୁଡ଼ା ଲଗାଉଛ ଟିକେ ଭଲ ଭାବରେ ଲଗେଇ ଦିଅ ତମେ।
ଅଠା ଲଗା।
ଭାଇ, welcome, welcome.
ହଁ, welcome. ଏ ଜାଗାରେ ଦେଖନ୍ତୁ, welcome.
ଦେଖିବା କେନେ ଭାଇ?
ଆରେ ଭାଇ, ଆମେ ସେ ତିନିଟା ଯେ ତିଆରି କଲେ ହାପି ନ୍ୟୁ ଇୟର 2026, ସେଟା କିଏ ଜାଗାରେ ରହିବ ଭାଇ?
ସେଟା କେଟା ଆପଣମାନଙ୍କୁ ଭଲ ଲାଗିବ ଯଦି।
ସେଟା ଭାଇ ତମେ କହିକି ଯାଉ, ତମ ହିସାବରେ ଆମେ ଲଗେଇବା ଏ ବର୍ଷ।
ମୁଁ କିନ୍ତୁ ପାଳନ।
ଆରେ ଭାଇ, ଆଗ ବର୍ଷକୁ ଆସିଲେ ଆମେ ଆମ ହିସାବରେ ଲଗେଇବା, କିନ୍ତୁ ଏ ବର୍ଷ ଆପଣ ସବୁ ତିଆରି କରିଛନ୍ତି, ଷ୍ଟାଣ୍ଡ ବି ମାରିଛନ୍ତି ଆଉ ସଜେଇଛନ୍ତି। ଆଉ ସେ ହାପି ନ୍ୟୁ ଇୟର୍ଟା ବହୁତ ମେହନତ କରିଛନ୍ତି, 3ରୁ 4 ଘଣ୍ଟା ମେହନତ କରିଛନ୍ତି, ତାପରେ ଯାଇକି ହାପି ନ୍ୟୁ ଇୟର୍ ବାହାରିକି ଆଇଛି। ଆଉ କିନ୍ତୁ ଭାଇ ୱେଲକମ୍ଟା କିନ୍ତୁ ରହିଗଲା, ସେଇଟା ଟିକେ ଅସୁବିଧା। କାହିଁକିନା ଭାଇ ଯଦି ଜେରକ୍ସ ମେସିନ୍ ପାଖରେ ଥିନେ ଭାଇ ଜେରକ୍ସ ନାଇଁ 100 ପିସ୍ ଖଣ୍ଡେ କାଟି ଦେଇଥାନ୍ତେନି, କିନ୍ତୁ ଭାଇ ହାତରେ ସବୁ ତିଆରି କଲେ। ଆଉ ବହୁତ ଆମକୁ ଖୁସି ଲାଗିଲା, କାହିଁକିନା ଭାଇ ଏତେ ବାଟ ଆସିଲେ, ଆମକୁ ବହୁତ ଭଲ ଲାଗିଲା। କାହିଁକିନା ଭାଇ ଆସନ୍ତିନି କେବେ, ମାନେ ଆମେ ଡାକିବାରୁ ଆମ କଥା କାଟି ପାରିଲେନି, ଛୋଟିଆ କଲକୁ ଆସନ୍ତିନି କହିଲେ।
ମୁଁ ଛୋଟିଆ କଲକୁ ଯାଏନି।
ଭାଇ ସେଇଟା ଆଣ, ହାପି ନ୍ୟୁ ଇୟର୍ଟା ଆଣ।
ହେଲା।
କିଏ ଜାଗାରେ ଲଗେଇବା ଭାଇ? ଆମ ଆଗ ତ ଏଇଟା ହେଉଛି ନା ଭାଇ। ଆମେ ଷ୍ଟାଣ୍ଡଟା ଆପଣମାନେ ଭାବୁଥିବେ ଷ୍ଟାଣ୍ଡଟା ଏତେ ଆଗିଗଲା କାହିଁକି, ପଛିଲାନି କାହିଁକି। ଦେଖନ୍ତୁ, ଆମେ ଭାବିଥିଲେ ଏଇ ପଛକୁ ମାନେ କରିଥାନ୍ତେ, କିନ୍ତୁ ଆମେ ଯେ ସେଠି ଗୋଟେ ଇଏ ଥିଲା ନା, ଗୋଟେ ଦଉଡ଼ି ଥିଲା, ଆଉ ସେଥିପାଇଁ ସୁବିଧା ହେଲା, ମାନେ ଷ୍ଟାଣ୍ଡକୁ ବାନ୍ଧିବା ପାଇଁ ସୁବିଧା ହେଲା ଆଉ ପଟିକା ଗୁଡ଼ା ଲଗେଇବା ପାଇଁ ସୁବିଧା ହେଲା। ସେ ଜାଗାରେ ଦେଖିପାରୁଛନ୍ତି, ସେଥିପାଇଁ ଆମେ ଷ୍ଟାଣ୍ଡଟାକୁ ଆଗକୁ କରିଦେଲେ ଆଉ ପଛକୁ କଲେନି। କାହିଁକିନା ପଛରେ ଆମେ ଯଦି ପ୍ରଥମରୁ ଭାବିଥାନ୍ତେ ଯେ ଏତେ ଜାଗା ଛାଡ଼ିବା କାହିଁକି, ଆମେ ଷ୍ଟାଣ୍ଡଟାକୁ ଆଉ ଟିକେ ପଛେଇ ଦେଇଥାନ୍ତେ, କିନ୍ତୁ ଆଉ ଭୁଲ ହେଇଗଲା ଆମର। ଆଉ ଏ ଜାଗାରେ ତ ସବୁ କଲେକ୍ସନ୍ କା ହେଇନାହିଁ, ଖାଲି କଲେକ୍ସନ୍ ହେବ, କିନ୍ତୁ ଆମେ ସବୁ ଜିନିଷ ସଜେଇ ଦେଇଛେ। ଆଉ ମୁଁ ଖାଲି ଗୀତ ବଜେଇକି ଏ ଜାଗାରେ ଷ୍ଟାର୍ଟ କରିକି ମୁଁ ପଳେଇ ଯିମି, କାହିଁକିନା ଆମ ସଜାଣିଆ ବି ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ତାପରେ ଏ ଜାଗାରେ କେକ୍ଟା ପହଞ୍ଚିଯିବ, ପିଲାମାନେ ବି ପହଞ୍ଚିଯିବେ, ତାପରେ ସେତେବେଳେ ମାହୋଲଟା ଆପଣ ଦେଖିବାକୁ ପାଇବେ, ପୁରା ଏନ୍ଜୟରେ ପୁରା ଦେଖିବାକୁ ପାଇବେ। ଆଉ ଏ ସଜାଣିଆ ଭିଡ଼ିଓ ଆଉ କେମିତି ସବୁ ଲାଗିଲା ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ ଭିଡ଼ିଓ କେଉଁ କେଉଁ ଜାଗାରେ ସବୁ ଦେଖୁଛ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକିନା ଆମେ ଜାଣିପାରିବା ଯେ ହଁ ଏ ବର୍ଷ ନୂଆ ବର୍ଷରେ ଆମ ଭିଡ଼ିଓ ଏତେ ଦୂରକୁ ଯାଇଛି। ଠିକ୍ ଅଛି, ଆଉ ଆପଣମାନଙ୍କୁ ଏକାବେଳେ ମୁଁ ହାପି ନ୍ୟୁ ଇୟର୍ ସେତେବେଳେ ଜଣେଇବି ଯେତେବେଳେ ରାତି 12ଟା ବେଳକୁ, କାହିଁକିନା ଏବେ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ନୂଆ ବର୍ଷରେ ସବୁବେଳେ ଖୁସିରେ ରହିବେ।
ସେଠି କି ବାନ୍ଧିବାର
ନା, ବାନ୍ଧ ନା ଅଛି।
ଭାଇ, ନୂଆ ବର୍ଷରେ କ'ଣ କହିବେ? ତମେ ତ ଆଉ ଦେଖା ମିଳିବନି ତମର।
ଦେଖ, ନୂଆ ବର୍ଷରେ ସମସ୍ତେ ନୂଆ ପ୍ରକାର ଜିଅନ୍ତୁ, ମାନେ ଜୀବନ ଜିଅନ୍ତୁ। ଆଉ ଯିଏ ଯିଏ ଭଲ ପାଉଥିବ ଭଲ ପାଆନ୍ତୁନି।
ନା ନା ଜି ଭଲ ମାନେ କ'ଣ ପୁରୁଣା ବର୍ଷ ମାଣ୍ଡୁକୁ ନୂଆ ବର୍ଷରେ ପାଇବେ ନା କ'ଣ?
ନା ନା, ଝିଅ ମାମଲାରେ ପଡ଼ନି।
ପଡ଼ନି। ଆଉ ଯେଉଁମାନେ ଧୋକା ଖାଇଛନ୍ତି ସେମାନେ ଯଦି ମାନେ ରିସ୍କ ନେବା ପାଇଁ ଚାହୁଁଥିବେ ଯେ
ଆଉ ଭଲ କେବେ ବି ପାଇବେନି। ଯଦି କିଏ ଧୋକା ଖାଇଥିବ ଭଲ କେବେ ବି ଭଲ ପାଇବେନି। ଏନ୍ଜୟ କରନ୍ତୁ ଲାଇଫଟା, ଏନ୍ଜୟ। ଆଜି ଅଛି କାଲି ନାହିଁ।
ବାସ୍ ବାସ୍।
କିଏ ଅଛି ଆଜି ଅଛି କାଲି ମୁଁ ନଥିବି।
ଜୀବନକୁ କିଏ ଅବା ଭରସା।
ବାସ୍, ଆଜି ଅଛି କାଲି କି ନାହିଁ, ସେ ପାଇଁ ଏନ୍ଜୟ କରନ୍ତୁ।
ଠିକ ଅଛି, ସମସ୍ତଙ୍କୁ ସେମିତି ଭଲ ପାଇବା। ଆପଣ ଯେତିକ ଖୁସିରେ ରହୁଛନ୍ତି ଆଉ ଜଣକୁ ସେମିତି ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ।
ଖୁସିରେ ରଖନ୍ତୁ।
ସେମିତି ଆମେ ଖୁସିରେ ଅଛେ, ଏ ଭାଇକି ଖୁସିରେ ରଖିବା ପାଇଁ ଚେଷ୍ଟା କରୁଛେ। କିଛି ପଇସା ଦେବା, କାହିଁକି ନା ଷ୍ଟାଣ୍ଡ ମାରିଛନ୍ତି ନା, ଯଦି ଆମେ ନ ଦେବା ଝଗଡ଼ା ହେଇଯିବ ନା, ସେଥିପାଇଁ ଆମେ ବି ସେ ଭାଇକି ଖୁସିରେ ରଖିବା ପାଇଁ ଚାହୁଁଛେ। ଆଉ ବେଶୀ କିଛି କହିବାନି, ଗୋଟେ ଭିଡ଼ିଓ ଶେଷ କରିବା, ଖାଲି ଡିଜେଟା ଟିକେ ବଜେଇ ଦେବା, ତାପରେ ଯାଇକି ଆପଣ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବାକୁ ଯାଉଛି, ଆପଣ ଅପେକ୍ଷା କରିବେନି। କାଲି ସକାଳ 9ଟା ବେଳକୁ ଆପଣ ପୁରା ଦେଖିବାକୁ ପାଇବେ ଏ ଜାଗାରେ କ'ଣ ହେଇଥିଲା ରାତି 12ଟା ବେଳେ। ଚଲନ୍ତୁ ଭାଇ, ଡିଜେଟା କଲେକ୍ସନ୍ କର, ହଁ ବଜାଉ ଏବେ, କାହିଁକିନା ସବୁ କଲେକ୍ସନ୍ ହେଇନି, କିଛି କଲେକ୍ସନ୍ ହେଇଛି। ତାପରେ ଆପଣ ନେକ୍ସଟ ଭିଡ଼ିଓରେ ସବୁ କଲେକ୍ସନ୍ ଦେଖିବାକୁ ପାଇବେ, ପୁରା ଏ ଜାଗାରେ ଧମାକା ହେଇଯିବ। ଭାଇ ଲଗାଅ, ବଜାଅ, ଗୀତ ବଜାଅ, ନହେଲେ ଭଲ ଲାଗୁନି।
Sushovan Remix.
ଭାଇ କ'ଣ ହେଲା? ଏଉଠୁ ବନ୍ଦ କର,
Sabatamobile.in.
ଏଉଠୁ ଭାଇ।
Sushovan Remix.
Remix.
Sabatamobile.in.
ଆରେ ଓକେ ଓକେ ଭାଇ, ମାଇକ୍ କାହିଁ ବନ୍ଦ କରୁଛ? ଛୁଆ ଭିଡ଼ ହଉନି, ବଜାଅ। ପୁରା ଉଡ଼େଇ ଦବ ଆଜି ନୂଆ ବର୍ଷ। ଭାଇ, କମ୍ପ୍ୟୁଟର କାହିଁ ଆଣିଛ? ଭାଇ କମ୍ପ୍ୟୁଟର ଆଣିଛନ୍ତି, କମ୍ପ୍ୟୁଟର ସିଷ୍ଟମରେ ବଜେଇବେ। ପୁରା ବେସ୍ ଦେଖନ୍ତୁ, ବେସ୍। ଆହୁରି କଲେକ୍ସନ ହେଇନାହିଁ, ଆହୁରି ପୁରା ହବ। ସବୁ ଯେତେ ଗୁଡ଼ା ମେସିନ୍ ବସିଛି ସବୁ କରେଣ୍ଟ ଛାଡ଼ାଯିବ। ଆରପି ର କିଛି କଲେକ୍ସନ ହେଇନି। ଆରପି କଲେକ୍ସନ ହେଇ ସାରିଲା ପରେ ତାପରେ ତୁଫାନ ଆସିଯିବ ଭାଇ। ଏ ଜାଗାରେ ଆରପି ଆସିଛି।
Remix.
ଆଉ ଏଇଟା ଆମର ହାପି ନ୍ୟୁ ଇୟର 2026 ପୁରା କମ୍ପ୍ଲିଟ୍ ହେଇଯାଇଛି। ଷ୍ଟାଣ୍ଡ କାମ କମ୍ପ୍ଲିଟ୍ ହେଇଯାଇଛି। ଆରଏସ୍ ପିଲା ତାଙ୍କ ଡିଜେ ସବୁ କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ଭାଇ ଆମର ସବୁ ମାନେ ସିଷ୍ଟମ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। ଏ ଜାଗାକୁ ମୋବାଇଲ ଷ୍ଟାଣ୍ଡ ଆସିବ, ଆଉ ମୋବାଇଲରେ ମାନେ କମ୍ପ୍ୟୁଟର, ମାଉସ୍ ଆଉ କିବୋର୍ଡ଼ ସବୁ ଆସିଛି। ଆଉ ସେଇ ସିଷ୍ଟମରେ ସବୁ ବଜେଇବେ, କାହିଁକିନା ଏବେ ସିମ୍ପଲରେ ବଜାଉଛନ୍ତି। ଆରପିରେ କଲେକ୍ସନ ହେଇସାରିଲା ପରେ ଯାଇକି ଆରପିରେ କମ୍ପ୍ୟୁଟର ସିଷ୍ଟମରେ ବଜାଣିଆ ହବ। ତାପରେ ଯାଇକି ଏ ଜାଗାରେ ସବୁ ବକ୍ସ ବାଜିବ। ତାପରେ ଭାଇ ତ ଏ ଜାଗାରେ ଆଉ ରହିହବନି, ପୁରା ବଡ଼ ସେଟ ବହିଆ ବାଜିବ। ଆପଣମାନେ ତ ଏମିତି ଆମ ବହୁତ ପୂଜା ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଏ ଭିଡ଼ିଓକୁ ବି ବହୁତ ଭଲ ପାଇବା ଦେବେ। ଠିକ୍ ଅଛି, ଯଦି ଚ୍ୟାନେଲକୁ ନୂଆ ଆସିଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସିବାକୁ ଯାଉଛି। ଚଲନ୍ତୁ, ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।